ଅଧ୍ୟୟନ କହୁଛି ଯେ ଧୂମ୍ରପାନ ଛାଡ଼ିବାର 20 ମିନିଟ୍ ପରେ ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଇଥାଏ। କିଛି ଦିନ ଭିତରେ ଆପଣଙ୍କ ଶରୀରରେ ନିକୋଟିନର ମାତ୍ରା କମ୍ ହୋଇଯାଇଥାଏ ଆଉ 12 ମାସ ପରେ ହୃଦୟ ରୋଗର ବିପଦ ମଧ୍ୟ ଅଧା ରହିଯାଇଥାଏ। କିନ୍ତୁ ଏବେ ଧୂମ୍ରପାନ କାରଣରୁ ଆପଣ ହୃଦଘାତର ବହୁତ ନିକଟରେ ଅଛନ୍ତି। ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ କଲ୍ କରନ୍ତୁ 1800112356।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍ କରନ୍ତୁ।
This is going to be my last video.
But ଦିଦିଙ୍କୁ କିଏ କହିବ ସେ ଦିଟା ଗୋଟ୍ ସାଙ୍ଗରେ ଅଛନ୍ତି। ଗାଇସ୍, विनर करने वाले हैं परफॉर्म, देखते हैं। सिगरेट मार के।
ମୁଁ ଟିକେ ମୋ ସାଙ୍ଗରେ ଟିକେ ଫଟୋ ଉଠା। ଏଇ ଜୁନିୟର ବିକି ଅଛି। ଆରେ ତମେ।
In every situation.
Vicky, frame ଠିକ୍ ଅଛି?
ଆରେ କିଛି ଦେଖା ତ ଯାଉନି। Oh shit, sorry, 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 lens କ୍ୟାପ୍ଟା ଲଡ଼ା ହେଇନି। Ah, now it's okay.
ତାହେଲେ ଏବେ ଷ୍ଟାର୍ଟ କରିବା।
Okay. Camera rolling, sound speeding, action.
Doctor Nayak, thank you so much for joining us today.
It's my pleasure, Roma.
Sir, ଆପଣ ଆମ ଭ୍ୟୁଅର୍ସକୁ ନିଜ ଏକ୍ସପିରିଏନ୍ସ ବିଷୟରେ କିଛି କହିବାକୁ ଚାହିଁବେ, ଯେମିତିକି ଆପଣଙ୍କର ମେଡ଼ିକାଲ ଏକ୍ସପିରିଏନ୍ସ ଆଉ struggle, like being a doctor, that too in a remote village?
ସତ କହିବାକୁ ଗଲେ ଡକ୍ଟର ଅପେକ୍ଷା ମୋତେ ବୈଦ ନାଁଟା ବେଶୀ ଭଲ ଲାଗେ, କାହିଁକି ନା ଜନ୍ତୁପୁରର ଲୋକେ ମୋତେ ବୈଦ ନାଁରେ ଡାକିଥାନ୍ତି। ଆଉ ଯେତେବେଳେ ମୁଁ ନ୍ୟୁଜ୍ରେ ପ୍ରଥମ କରି ଦେଖିଲି ଯେ ଜନ୍ତୁପୁରରେ କୌଣସି ପ୍ରକାର ବେସିକ୍ ମେଡ଼ିକାଲ ଫ୍ୟାସିଲିଟିଜ୍ ନାହିଁ, ସେତେବେଳେ ମୁଁ ଡିସାଇଡ଼୍ କଲି ସେଇଠିକୁ ଯାଇକି ମୁଁ ସର୍ଭିସ୍ ଦେବି ବୋଲି। ଆଉ ଟ୍ରାନ୍ସଫର୍ ପାଇଁ ବି ଆପ୍ଲାଏ କରିଦେଲି। ଟ୍ରାନ୍ସଫର୍ ଆରାମସେ ବି ମିଳିଗଲା, କାହିଁକିନା କୌଣସି ଡକ୍ଟର ସେଠିକୁ ଯିବାକୁ ରାଜି ନଥିଲେ।
ୱାଓ, ଆପଣ ଏକୁଟିଆ ଏତେ କିଛି।
ସରି, ଆଉ ଥରେ ନବା।
ପାଣି।
Thank you.
Sir, ଆପଣଙ୍କ ମେଡ଼ିକାଲ ଏକ୍ସପିରିଏନ୍ସରେ ଆପଣଙ୍କୁ କେତେ ଇୟର୍ସ ହେଲା ଏ ଫିଲ୍ଡରେ?
15 ବର୍ଷ ହେଇଗଲାଣି।
ଆଉ ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଙ୍ଗରେ ହିଁ ସେଠି ରୁହନ୍ତି?
ମୋର ଫ୍ୟାମିଲି କେହି ନାହାନ୍ତି।
ୱାଓ, ଆପଣ ଏକୁଟିଆ ଏତେ କିଛି ମ୍ୟାନେଜ୍ କରିପାରୁଛନ୍ତି। It's truly inspiring.
Thank you.
Sir, thank you so much for coming into this podcast.
Thank you so much.
Sir, ମୁଁ ଏଇଟା ଟିକେ କାଟି ଦଉଛି।
ହଁ।
କ'ଣ ଚାଲିଛି? କ'ଣ କରୁଛୁ? ଏଇଟା ଦେଖ ନା, ପଡକାଷ୍ଟର ଫଟୋଜ ଭଲ ହେଇଛି ନା?
କ'ଣ ଭଲ ହେଇଛି? ତୁ ସେଠି ଛିଙ୍କୁଛୁ, କାଶୁଛୁ।
ହଁ, ନେକ୍ସଟ ପଡକାଷ୍ଟ ଠିକ କରିଦବା।
ୟାର, ମୁଁ ହୋଷ୍ଟ ନୁହଁ, ବାରମ୍ବାର ଟେକ୍ ନେଇ ହବନି।
ଓକେ, କୁଲ ଡାଉନ୍, କାମ୍ କାମ୍, କରିଦବା।
ହଉ।
ଏଡିଟିଂରେ କରିଦବା।
ଠିକ୍ ଅଛି, ଯାହା ହେଲା ହେଲା, ଏବେ ଭଲସେ ଏଡିଟିଂ କର ଆଉ ସେଇଟା ବନ୍ଦ କରେ। ଶୁଣ ନା।
ସେ ନା।
ସେ ଯୋଉ ଏନଜିଓରୁ ଇମେଲଟା ଆସିଛି, ତା ବିଷୟରେ କ'ଣ କରିବା?
କ'ଣ କରିବା ମାନେ, ଭଲ ଅପରଚ୍ୟୁନିଟିଟେ, and then it's up to us.
I totally agree. I think ଆମକୁ କନସିଡର କରିବା କଥା।
ଏକ୍ଜାକ୍ଟଲି। ମାନେ ମୁଭି ତ ନୁହେଁ, ଡକୁମେଣ୍ଟାରୀ କରିକି ଯଦି ଓସ୍କାର ମିଳିଗଲା ତ?
କିଛି ବି, ଲାଇକ୍ ସିରିୟସଲି, ଅସ୍କର?
କ'ଣ?
କ'ଣ କହୁଛୁ ତୁ? ବେଳେ ବେଳେ ଭୁଲି ଯାଉଛୁ ବୋଧେ।
ହଉ, ଠିକ ଅଛି, ତୁ କ'ଣ କହୁଛୁ?
କରିବା, କରିବା, ଭଲସେ କରିବା। ହବ ଯଦି ଆଉ କୋଉ ପିଲାକୁ ହାୟାର କରିବା କି? ବେଟର ହୁଅନ୍ତା।
Better idea.
ଜଣେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି।
ଆଚ୍ଛା।
ସେ ଆକ୍ଚୁଆଲି ରିପୋର୍ଟିଂ କରିଥିଲେ।
ଓକେ।
ଜନ୍ତୁପୁର ଯାଇକି ସେ ଗୋଟେ ଦିନ ରହି ବି ଥିଲେ।
ମାନେ ଆମ ସେଇ ଜନ୍ତୁପୁର?
ହଁ, ତ ମୁଁ ଭାବୁଛି କି ଆମର ଫାଇନାଲ ସୁଟ୍ ଆଗରୁ ଯଦି ତାଙ୍କ ସାଙ୍ଗେ ଯାଇକି ଥରେ ମିଟ୍ କରିକି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନେଇ ଆସିଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। କ'ଣ କହୁଛୁ?
Sounds cool, I think.
High Shivani. ହଁ, ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ, ଆମେ ୱେଟ୍ କରୁଛୁ। She's here. Hi.
Hi.
How are you?
I'm good.
Please sit.
You?
By the way, he's Vicky. He's a cinematographer and my best friend.
Hello.
By the way, you are comfortable in filming this, right? We are not going to post it anywhere. It is only for our documentation.
Then it's fine.
Okay.
I think last year ଯାଇଥିଲି ମୁଁ। Last year ହଁ, last year ଯାଇଥିଲି ମୁଁ ଜନ୍ତୁପୁର। Can we speak in Hindi? Actually ନା, ବାହାରେ ରହିକି ମୋର ଓଡ଼ିଆ ପୁରା।
Actually, phone ରେ ମୁଁ ଜାଣି ଯାଇଥିଲି। It's okay. ठीक है।
हमने एक वीडियो में देखा था जिसमें तुमने अर्थक्वेक के बारे में मेंशन किया था। So is it really bad over there or something?
No, bad such as कुछ नहीं है, बट हाँ, एक्सप्लोर करने के लिए ना बहुत सारे केव्स ओपन हो गए thanks to the earthquake.
By the way, वहाँ का रूट हमें बता सकते हैं एंड स्टे, लाइक हमें स्टे के लिए कुछ बता सकते हैं क्या? It will be really helpful.
Stay, तुम लोग डॉक्यूमेंट्री के लिए जा रहे हो ना?
Yes.
कितने दिन का प्लान है?
7 to 8 days.
देखो, मैं जहाँ पे लास्ट टाइम रुकी थी वो कोई गेस्ट हाउस तो नहीं था, पर किसी का घर था। Okay, yeah, I think he can help you. मैं तुम दोनों को उनका नंबर दे देती हूँ, ठीक है?
हाँ, sure.
ठीक है, और मुझे लगता है कि वो तुम्हारी मदद कर लेंगे, लाइक your food, accommodation, इन सब का ख्याल वो रख लेंगे यार। लाइक I was there, हो गया। पर एक इम्पॉर्टेंट बात है, ऐसी चिल वेयर ना वहाँ पे नहीं मिलेगी।
Cheers to this.
Cheers. Bye. I guess I'll take your guys leave.
Okay, चलो bye. So today is the second day of pre-production. ଆଉ ଡିରେକ୍ଟର ମ୍ୟାଡାମ କଣ କୁହନ୍ତୁ?
ମୁଁ କଣ କହିବି?
କିଛି ବି।
यार, ଏତେ ଲେଟ୍ ହେଲାଣି, ମୁଁ ଯାଏ ଦେଖେ ସେ ଆସିଲେ ନା ନାହିଁ।
ଦେଖିଲେ ତ ଆମ ଡିରେକ୍ଟର ମ୍ୟାଡାମ କେତେ ବ୍ୟସ୍ତ। ହଉ, ଠିକ ଅଛି, ଏବେ କେବଳ ଆପଣ ଆଉ ମୁଁ। ଆଚ୍ଛା, ଇଏ ସେ ପିଲା ତାହେଲେ, ସିତିକାନ୍ତ।
ଭାଇ।
What a name.
You're Sitikant, right? Okay, let's go. Honestly, Sitikant, ତମ ନାଁଟା ପାଟିରେ ବି ପଶୁନି।
ହଁ, ଏତେ ବଡ ନାଁଟା କେମିତି ଡାକିବା ଭାଇ?
ସିତି ଡାକିବା କି?
ହଁ, ସିତି is better. Siti.
Siti.
ହଁ ଦିଦି, ଚଳିବ।
ଚଳିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆସୁଛି ଆସୁଛି।
ଆଚ୍ଛା ଶୁଣ, ମୁଁ କଣ କହୁଥିଲି କି ଆମେ ଗୋଟେ ଡକୁମେଣ୍ଟାରୀ ବନଉଛୁ, ହେଲା, ମେଡିକାଲ ଏକ୍ସପିରିଏନ୍ସ ଉପରେ। ଜଣେ ଡକ୍ଟର ଅଛନ୍ତି, ତାଙ୍କର ଆମେ ପଡକାଷ୍ଟ ନେଇଛୁ। ତ ସେଇ ହିସାବରେ ଲାଇକ୍ ଆମେ କିଛିଟା ଡକୁମେଣ୍ଟେସନ ଫାଇଣ୍ଡ ଆଉଟ୍ କରିଛୁ, but I need a helping hand, ହେଲା। ତ ଜର୍ଣ୍ଣାଲିଷ୍ଟ, ତାଙ୍କ ସାଙ୍ଗରେ ବି ଗୋଟେ ଆମେ ଲାଇକ୍ ପ୍ରପର ଇଣ୍ଟରଭ୍ୟୁ ନାହିଁ, but we had a conversation, ଆଉ ସେ ହେଲ୍ପ ବି କରିଛନ୍ତି। ବହୁତ ବହୁତ କାମ ଅଛି ଲିଟରାଲି ଆଣ୍ଡ
ହଁ ସିତି, ଆମେ ତ ଫୋନରେ କଥା ହେଇଯାଇଥିଲେ ତମ ରୋଲ୍ସ, ତମ ରେସ୍ପନ୍ସିବିଲିଟିଜ ଏ ଡକୁମେଣ୍ଟାରୀରେ କ'ଣ କ'ଣ। ତ ଇନ୍ କେସ୍ ଏନି ଡାଉଟ୍ ତ feel free to ask us. ଆଉ କିଛି ଅସୁବିଧା?
ନା ଭାଇ, କିଛି ଅସୁବିଧା ନାହିଁ। ବାସ୍ ମାନେ ଗୋଟେ କ୍ୱେଶ୍ଚିନ୍ ଥିଲା କି ସେଠି ସବୁ ଖାଇବା ପିଇବା ସବୁ।
ସେଟା ଟେନସନ ନିଅନି ଭାଇ, ହେଇଯିବ ସେଠି ସବୁ।
ମୁଁ ଶୁଣିଛି ସେଠି ଦେଶୀ ଚିକେନ ବହୁତ ବଢିଆ ମିଳେ, ସୋ ଟେନସନ ନେଇନି।
ତାହେଲେ ତ ଜମିଲା ଆଉ।
ହଉ, ଆଉ ଦେଖ, ଏ ଡକୁମେଣ୍ଟାରୀଟା ନା ଲୋ ବଜେଟ୍, ତ ତୋ ଯୋଉ ଏକ୍ସପେକ୍ଟେସନଟା ସେଇଟା ଆମେ ଫୁଲଫିଲ୍ କରିପାରିବୁନି ଭାଇ, ତ ସେ ପାଇଁ I am sorry.
ଓହୋ। ନା, ମାନେ ଏମିତି ତ ମୁଁ ଶିଖିବାକୁ ହିଁ ଆସିଛି ଏବେ ତ।
Then it's cool, ବଢିଆ।
ତାହେଲେ ଷ୍ଟାର୍ଟ କରିବା।
ଆଜିଠୁ ଷ୍ଟାର୍ଟ କରିବା।
ଆଜିଠୁ?
Why?
ଭାଇ,
You have some issues?
ମାନେ କାଲିଠୁ ଯଦି କଲେ ତାହେଲେ ଟିକେ ବେଟର ହୁଅନ୍ତା।
ହଉ, ଠିକ ଅଛି, କାଲି 9:30 ପାଖାପାଖି ପଳେଇ ଆସିଥିବ ଷ୍ଟୁଡିଓକୁ।
ହଁ।
Cool, thank you.
ଚଲ। ବାଇ ଦ ୱେ, ତୁ କିଛି ସର୍ଟ ଫିଲ୍ମ କରିଛୁ?
ହଁ ଦିଦି, ଦିଟା କରିଛି ନିଜେ।
ଦିଟା?
ଆଜ୍ଞା।
କୋଉ ଜନର କ'ଣ?
ଗୋଟେ ହରର ଥ୍ରିଲର ଥିଲା, ଆଉ ଗୋଟେ ସୋସିଆଲ ମେସେଜ ଉପରେ କରିଥିଲି।
ଆଚ୍ଛା, କୋଉଥିରେ ସୁଟ୍ କରିଥିଲୁ?
ଫୋନରେ।
ତୁ ଅଟୋରେ ପଳେଇବୁ ନା ଆମେ ଛାଡ଼ିଦେବୁ?
ନା ଦିଦି, ମୁଁ ପଳେଇବି।
ସିଓର?
ହଁ।
ଗାଡ଼ି ଅଛି ଆମ ପାଖରେ।
ନାଇଁ, ମୁଁ ପଳେଇବି।
ସିଓର ତ ନା ଆମେ ଡ୍ରପ୍ କରିଦେବୁ?
ହଁ, ପଳେଇବି ପଳେଇବି।
ଠିକ ଅଛି।
ଚଲ, ବାଏ।
ଓକେ, ଚଲୋ, ବାଏ।
ବାଏ।
ଏବେ ଆମର ଜନ୍ତୁପୁର ଡକୁମେଣ୍ଟାରୀ ରିସର୍ଚ୍ଚ ଷ୍ଟାର୍ଟ ହେଇଯାଇଛି, ତ ଆମେ ରିସର୍ଚ୍ଚ ପରେ 7-8 ଦିନ ପାଇଁ ଜନ୍ତୁପୁର ଯାଉଛେ।
ଭିକି।
ହଁ।
ହେଇଗଲା ବ୍ଲଗିଂ, ଚାଲ ଏବେ ପ୍ରପର ରିସର୍ଚ୍ଚ କରିବାର ଅଛି ୟାର ଏଥିରେ।
Okay sweetie, come on. So ଆମେ 7-8 ଦିନ ପାଇଁ ଜନ୍ତୁପୁର ଯାଉଛୁ ଏକ୍ଜାକ୍ଟ ସ୍ପଟକୁ, ଆଣ୍ଡ ଆମେ ତିନି ଜଣ ହିଁ, ଆଣ୍ଡ ଆମେ ସେଠି ବହେ ମଜା କରିବୁ। ଟାଟା।
ଏଯାଏଁ ଯେତିକି ଇନଫର୍ମେସନ୍ ମିଳିଛି, ଜନ୍ତୁପୁର କେଉଁଝରର ଗୋଟେ ନିହାତି ଆଇସୋଲେଟେଡ୍ ଗାଁଟା। I think ସେଇଥିପାଇଁ ତାର ହେଲ୍ଥ ଆଣ୍ଡ ଏଜୁକେସନରେ ଏତେ ଇସ୍ୟୁଜ୍ ଅଛି।
ଏକ୍ଜାକ୍ଟଲି।
ସେଥିପାଇଁ ସେଠି ଡେଥ୍ ରେଟ୍ ବି ଲାଷ୍ଟ ୱାନ୍ ଇୟର୍ ହେଲାଣି ବହୁତ ବଢ଼ିଛି। ସେଠି ଯେଉଁ ଡକ୍ଟର ଅଛନ୍ତି, ସେ ତାହେଲେ କ'ଣ କରୁଛନ୍ତି?
ଭାଇ, ସେଠି ଗୋଟେ ହିଁ ଡକ୍ଟର,
ସେ ପୁରା ଗାଁଟାକୁ ଏକା କେମିତି ଦେଖିବ, କେମିତି ହ୍ୟାଣ୍ଡେଲ କରିବ?
ହଁ, ସେଟା ବି ଠିକ କଥା।
ୟାର, ଏ ଅନଲାଇନ୍ ଷ୍ଟଫ୍ସରେ ନା କାମ ହବନି।
ହୁଁ, ଏକ୍ଜାକ୍ଟଲି। ଅନଲାଇନରୁ କିଛି ହୁଏନି। ଆମକୁ ସ୍ପଟକୁ ଯିବାକୁ ପଡ଼ିବ, ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ଦେନ୍ ହିଁ କିଛି ଡେଷ୍ଟିନେସନ ଆମେ ପହଞ୍ଚି ପାରିବୁ।
Then we have to speed up the process, no?
Point.
Wait, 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 ମୁଁ ଆଉ ଗୋଟେ ଆର୍ଟିକଲ ପଢ଼ିଲି ଯୋଉଠି ଗୋଟେ ଏନସିଏଣ୍ଟ ଲେଜେଣ୍ଡ ବିଷୟରେ କିଛି ଲେଖା ହେଇଛି। Many centuries ago, in the land that is now Jantupur, there was a kingdom plagued by mysterious and deadly disease. The desperate king, seeking a cure for his people, summoned a particular Vaidya who made more promises of healing. Four promises of healing? Summoned particular.
Siti, louder ୟାର।
ହଁ, 500 ବର୍ଷ ଆଗରୁ ଗୋଟେ ବୈଦ୍ୟ ଆସିଥିଲା ସେଇ ଗାଁକୁ, ସେ ବି ସେମିତି ଲୋକମାନଙ୍କ ଟ୍ରିଟମେଣ୍ଟ କରିଥିଲା ସେଇଠି।
ଭାଇ, ତୁ ଟିକେ ପ୍ରେଜେଣ୍ଟରେ ରହିବୁ? କେବେ କ'ଣ ଯିବା, କ'ଣ ପ୍ଲାନ୍ ଆଉଟ୍ କରୁଛେ, ସେ ବିଷୟରେ ଟିକେ ପଏଣ୍ଟସଟେ ଲେଖେ।
ହଁ ଭାଇ, ସରି।
ସେଠି ପୁଣି କେମିତି ରହିବା, କ'ଣ କରିବା, ସେଟା ତ ଭାବେ ଟିକେ।
ହଁ ଭାଇ।
500 ବର୍ଷ ତଳେ କ'ଣ ହେଇଥିଲା, ସେଇଟାକୁ ନେଇକି ଡିସ୍କସନ୍ କରିବା ଆମେ।
ସରି ଭାଇ, ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି।
ବାଇ ଦ ୱେ, ଯିବାରୁ ମନେ ପଡ଼ିଲା, ମୁଁ ଆକୋମୋଡେସନ୍ ପାଇଁ କହିଥିଲି, ତୁ କଲ୍ କରୁଛୁ?
ସରି, ଭୁଲି ଯାଇଛି।
ମୁଁ ତମ ଦି ଜଣଙ୍କୁ କହିଥିଲି।
ଏବେ କରୁଛି, ଏବେ କରୁଛି।
ଗାଇଜ୍।
ଦିଦି, ଯୋଉ ଏଇଟା ମୋତେ ଟିକେ ପଠେଇଦେବ।
ହ୍ୟାଲୋ, ହଁ ଭାଇ, ନମସ୍କାର, ମୁଁ ବିକି କହୁଥିଲି ଭାଇ।
ଓକେ, ମୁଁ ହ୍ୱାଟ୍ସଆପ୍ କରିଦେଉଛି। ମୁଁ ଯୋଉଟା କହିଥିଲି କରୁଛୁ?
ହଁ, ଆମେ 7thକୁ ଯାଉଛୁ।
ଅଲମୋଷ୍ଟ।
ଫାଇନ୍, ମୁଁ ଆଉ ଗୋଟେ ଟପିକ୍ ଦେଇଦେଉଛି, ତା ଉପରେ ଟିକେ ରିସର୍ଚ୍ଚ କର।
ହୁଁ, Thank you so much ଭାଇ, thank you so much. ଆଜ୍ଞା, thank you. Done, ହେଇଗଲା। Then what's the next step? ଆଖି ଜଳିଲାଣି,
କ'ଣ ହେଲା?
ଆଉ ହେଇପାରୁନି,
ଓ, କ'ଣ ହେଲା?
ଆଉ ପେସେନ୍ସ ନାହିଁ। ସିତି, ସିତି, ଓଲା, ଟିକେ ଚା ପିଇଦବା, ତାପରେ ଆସି ଚା କରିବା।
ସିତି ଶୋଇପଡ଼ିଲାଣି। ମୋ ପାଇଁ ଆଣିବୁନି, ମୋ ପାଇଁ ଆଣିବୁନି।
ହଁ,
ଆହୁରି ଦେଢ଼ ଘଣ୍ଟା ଲାଗିବ।
1.5 ଘଣ୍ଟା? ଘର ଗୁଡ଼ାକରେ କବାଟ ନାହିଁ, ଲୋକ ବି କେହି ଦେଖାଯାଉନାହାନ୍ତି ୟାର। ଆବେ, ଆମେ ଠିକ ବାଟରେ ଆସୁଛୁ ତ?
ଯଦି ଏଠି ଲୋକ ରହୁନାହାନ୍ତି, ତାହେଲେ ଘର ଭଡ଼ା ବନେଇଲେ କିଏ?
କଣ କହୁଛୁ?
କଣ କହିବି?
2 ମିନିଟ୍ ରହିଯିବା?
ହଁ ଭାଇ।
2 ମିନିଟ୍, 5 ମିନିଟ୍, 5 ମିନିଟ୍, 5 ମିନିଟ୍।
କଣ ଭାଇ?
ଗାଇଜ୍,
ଭାଇ, ଏଇଠି ଯୋଉ ଡ୍ରୋନ୍ ସଟ୍ଟା ଆସିବ ନା, ଏଇଟା କୋଉଠି ଆସିବନି।
ହଁ, ହଁ, ଚାଲ।
ଗାଇଜ୍, ଜନ୍ତପୁର ଯିବା ପାଇଁ ଲେଟ୍ ହଉଛି।
କୁଲ ହେଲା ନା ବେବି?
ନା ନା ନା, ଟିକେ ଟାଇମ୍ ତ।
5 ମିନିଟ୍, 5 ମିନିଟ୍, ତମେ ଗୀତ ଶୁଣ।
ଦିଦି, ତମେ ଆସ, ଆମର BTS pictures ନବ। ଆଉ ମେନ୍ କ୍ୟାମେରାମ୍ୟାନ୍।
ସାଇଡ୍ ସେଠୁ।
ଖୋଲିବ ଆର୍ଟ ଯଦି ବନ୍ଦ ଆସ ତୋ ଚାରି ଡୋର। ମଥାର ଲେଖା ଆଗେ ଚାଲିନି କେବେ କାହାରି ଜୋର। ଦେଖିଛି ଲକ୍ଷ୍ୟ ଖାଲି, ମାପିନି କେବେ ରୋଡ। ହବ କଣ ନେକ୍ସଟ ମୁଭ୍? ନେନି ତୁ ଏତେ ଲୋଡ ଗେମ୍ ଟଙ୍କା ଖେଳିଲି ଟଙ୍କା କହିଲା ସିନ୍କୁ ଟିକେ ଚେଞ୍ଜ ଦରକାର। କଲି ମୁଁ ଚେଞ୍ଜ ବଡ଼ ନୋଟ ଦେଲେ ଫେକ୍ ଡଲାର।
ଆରେ
ନ ବୁଝି କହିଲେ
ଏ
ଏ କଣ?
ଏ ଏ କୁଆଡେ ଆସୁଛି?
ଏ ପାଗେଲଟା ନା କଣ? ଏ ଭାଇ,
ହର୍ନ ମାର, ହର୍ନ ମାର।
ଏ ଭାଇ, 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 ଏ କଣ?
ଏ ଆରେ ଏ ଭାଇ, Roma, Roma, stop, stop, stop.
I think ତାକୁ କିଛି ହେଲ୍ପ ଦରକାର ବୋଧେ।
Unknown ଜାଗା, ଏମିତି ବାହାରକୁ ବାହାର କରି ରିସ୍କ ନେଇନି।
ଆରେ
ନା ନା ଦିଦି, ଯାଉନି, ଜମା ଯାଉନି।
ଜଲ୍ଦି ଯା, ଜଲ୍ଦି ଯା। ଭାଇ, ଭାଇ, ହ୍ୟାଲୋ, ଯୋଉ ସନ୍ତୋଷ ମହାକୁଡ଼ଙ୍କ ଘର ରାସ୍ତା ଜାଣିଛନ୍ତି?
ହଁ, ଜାଣିଛନ୍ତି, ଏଇ ସାଇଡ଼୍ରେ ଅଛନ୍ତି ଆଜ୍ଞା।
ଟିକେ ଦେଖେଇ ପାରିବେ କି?
ହଁ, ଦେଖିପାରିବି।
ଆରେ, ଏଇ ତ ସନ୍ତୋଷ ଭାଇ। ନେଟୱାର୍କ ପାଉନି, ତାହେଲେ ରାସ୍ତା ଲାଗୁନି, ତମ ଫୋନ ନମ୍ବର ବି ଲାଗିଲାନି।
ଏତେ ଲେଟ୍ କଲ ଯେ?
ସରି ଭାଇ, ଚାଲ। ଇଏ ରୋମା, ଇଏ Siti.
Hello.
ଏଇ ଘରେ ରହିବା ନା କୋଉଠି?
ହଁ, ଏଇଠି ରହିବା ଆଉ।
ଓ ଭାଇ,
ଯୋଉ ବାଥରୁମ୍ ଅଛି ତ?
ହଁ, ଅଛି ଟିକେ।
ଥିବ ୟାର। ଶିବାନୀ G, thanks to Shibani G. ଚାଲ।
ଆଚ୍ଛା, ଟିକେ ବେଶୀ ଶିବାନୀ ହଉନୁ?
ହୁଁ।
ହାଇ ଗାଇଜ୍, ତ ଆମେ ଏବେ ଜନ୍ତୁପୁରରେ ଅଛୁ ଆଉ ସିତିକୁ ତାର ଦେଶୀ ଚିକେନ ମିଳିଗଲାଣି। ସିତି
ଧୀରେ ଧୀରେ, ବହୁତ ଗରମ ଅଛି, ଧୀରେ ଖା।
ସେ ଖାଇ ଚାଲିଛି। ଆଉ ଦେଶୀ ଚିକେନ କେମିତି ଲାଗୁଛି?
ହ୍ୟାଲୋ। ବହୁତ ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଲାଗୁଛି ବି।
ତ ଆମର ଆଜି ଫର୍ଷ୍ଟ ଡେ। ତ ମ୍ୟାଡ଼ାମ ଆଜି କ'ଣ ଫର୍ଷ୍ଟ ଡେ ରିକଭରି କରିଛନ୍ତି ସେଇଟା ଦେଖୁଛନ୍ତି। କ'ଣ ହେଲା?
ଶୁଭା ହେଲା କି? ସିତି ରୁମରୁ ଗୋଟେ କିଛି ସାଉଣ୍ଡ ଆସିଲା।
ଚାଲ, ଗୋଟେ ମିନିଟ୍ ରହ, ଧୀରେ।
ସିତି ଶୋଇଥିଲା କି?
ପଛରେ ରହ। ସିତି,
ସିତି ନାହିଁ ବୋଧେ।
ସିତି,
ସିତି,
ସିତି, ଧୀରେ ଧୀରେ ଦେଖିକି। ଗୋଟେ ମିନିଟ୍, ତୁମ ହାତ ଧର। ସିତି, ସିତି। ଏଇଟା ହେଉଛି ସେ ଘରର ପଛପଟ ବାଡ଼ି। ଆଉ କାଲି ରାତିରେ ସିତି ଏଇଠି ଏଇ କବାଟ ଆସି ବାଡ଼ଉଥିଲା ନିଦ ବାଉଳରେ ବୋଧେ। ଏ ଡଗୁ, ଚାଲନ୍ତୁ, ଏବେ ମୁଁ ଘରଟା ଦେଖାଉଛି। ଏଇଟା ହେଉଛି ସେ ଘର ଯେଉଁଠି ଆମେ ରହୁଛୁ। ଆଉ ବହୁତ ଦିନ ପରେ ଏ ଟେରାକୋଟା ଘରେ ରହିବାକୁ ଟିକେ ସୁଯୋଗ ମିଳିଛି। ରୋମା ଡାର୍ଲିଂ, ଉଠ।
ରହ ନା ୟାର, ଶୋଇବାକୁ ଦେ।
କ'ଣ ଶୋଇବାକୁ ଦେ? ମୋତେ କାଲି ରାତି ସାରା ସିତି ପାଖରେ ଛାଡ଼ିଦେଲୁ, ମୋତେ ରାତି ସାରା ନିଦ ହେଲାନି। ଉଠ ନା, ଆମକୁ ପୁଣି ଡକ୍ଟର ରାଜେଶ ପାଖକୁ ବି ଯିବାର ଅଛି। ଉଠ, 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 ପ୍ଲିଜ୍।
ସିଟ୍ ୟାର, ଭୁଲି ଯାଇଥିଲି। ଗୋଟେ କାମ କର, ଯାଇକି ସିତିକୁ ଡାକ।
ହଁ, ମୁଁ ତାକୁ ଏବେ ଡାକୁଛି।
ସିତି ଉଠା।
ଠିକ ଅଛି। ସିତି, ତୁ କ'ଣ ନିଦରେ ଚାଲୁଛୁ ନା କ'ଣ ଭାଇ?
ଆଁ?
କ'ଣ କାଲି ରାତିରେ ବାରିଆଡ଼େ କବାଟ ବାଡ଼ଉଥିଲୁ ସେପଟେ ଯାଇ?
ସତରେ ନା କ'ଣ?
ହଁ।
ଦେଖିଲି। Good morning doctor.
Good morning, good morning. ଆରେ, ତମେମାନେ ଆସିଗଲ?
ଆଜ୍ଞା।
ଏଇ, ତମେ ହଲିବନି, ସାଇନ୍ ଲାଗିଛି ଇଏ ସାଲାଇନ୍। ହ୍ୟାଲୋ।
Hello sir.
ହଁ, ଆଉ ସବୁ ଠିକ ଠାକ ପହଞ୍ଚିଗଲ?
ହଁ ସାର୍, ଟିକେ ପହଞ୍ଚିବାକୁ ପ୍ରୋବ୍ଲେମ୍ ହେଲା।
ପ୍ରୋବ୍ଲେମ?
ବାଟ ହିଁ ପାଉନଥିଲୁ।
ଓହୋ, ଜନ୍ତୁପୁର ବାଟ ପାଇଁ ଟିକେ କଷ୍ଟ।
ଆଜ୍ଞା।
ଆଉ ରହିବା ଖାଇବା ସବୁ ଠିକ ଠାକ?
ହଁ ସାର୍, ସବୁ ବେଷ୍ଟ ଅଛି।
ଓକେ, ଭଲ ଭଲ ଭଲ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ ହ୍ୟାଲୋ, ନମସ୍କାର।
କେମିତି ଅଛନ୍ତି?
ଭିକି, ରାଇଟ୍?
ଆଜ୍ଞା ସାର୍।
ହଁ। ଆଉ ଇଏ?
ସାର୍ ନମସ୍କାର।
ସିତି, ଏଇ ପ୍ରୋଜେକ୍ଟର ଗୋଟେ ହେଲ୍ପିଂ ହ୍ୟାଣ୍ଡ।
ଆଚ୍ଛା, ସିତି?
ସାର୍, ସିତିକାନ୍ତ ବେହେରା।
ଆଚ୍ଛା।
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କ ପଡ଼କାଷ୍ଟ ଦେଖିଲି ଯୋଉ ଦିଦି ସୁଟ୍ କରିଥିଲେ ମୋ ସହିତ।
ହଁ, ଠିକ ଠିକ।
ବହୁତ ଭଲ ଥିଲା ସାର୍।
ଆଚ୍ଛା, ହଉ। ଆଉ ହାତଟା ଛାଡ଼। ହଉ।
ସାର୍, ଆଜିଠୁ ଡକୁମେଣ୍ଟାରୀ ଷ୍ଟାର୍ଟ କରୁଛୁ।
ହଁ।
ଫର୍ଷ୍ଟ ଆମେ ଆପଣଙ୍କ ଇଣ୍ଟରଭ୍ୟୁରୁ ହିଁ ଷ୍ଟାର୍ଟ କରିବା।
ଇଣ୍ଟରଭ୍ୟୁ?
ହଁ।
ଏଇଠି?
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାହା କରୁଛନ୍ତି କରୁଥାନ୍ତୁ। ମୁଁ ବାସ୍ କିଛିଟା ଛୋଟ କ୍ୱେଶ୍ଚନ୍ସ ପଚାରିବି, ଆପଣ ଆନ୍ସର୍ସ ଦେଇ ଦେଇକା ଆପଣଙ୍କ କାମ କରିବେ ଆଉ।
ତାହେଲେ ତମକୁ ଦେଖିବି ନା ସେ କ୍ୟାମେରାକୁ ଦେଖିକି?
ନାଇଁ, ମୋତେ ଦେଖିବେ, ମୋତେ ଦେଖିବେ, କ୍ୟାମେରାକୁ ଜମା ଦେଖିବେ।
ଓକେ, ଠିକ ଅଛି, ହଉ।
ଗୋଟେ second.
Vicky, all done?
Done.
Okay.
ଦେବି। Healer of Jantupur, scene 1, take 1, action.
ଆରେ ବାବୁ, କଣ ଖବର? ଦେଖିବା।
ସାର୍, ଦିନକୁ କେତେଟା ପେସେଣ୍ଟସ୍ ଆସୁଛନ୍ତି?
ଦିନକୁ 10-20 ଜଣ ଏମିତି ଆସୁଛନ୍ତି ଆଉ।
ଓକେ, ଆଉ ୱାର୍କିଂ ଆୱାର୍ସ କ'ଣ ରଖିଛନ୍ତି ଆପଣ?
ୱାର୍କିଂ ଆୱାର୍ସ ସେଇ ଧରିନିଅ 9ଟାରୁ 5ଟା ଯାଏଁ।
ହୁଁ। ଆଉ ଆପଣଙ୍କ ଘର କୋଉଠି ଅଛି ଏଠି?
ଘର ଏଇ ପାଖରେ, ଏଇ ସାଇଡରେ ହିଁ ରହୁଛି।
ହସ୍ପିଟାଲ ଘର ପାଖାପାଖି।
ହୁଁ।
ଓକେ।
ଆଉ କ'ଣ ହଉଛି ତମର?
ଆଜ୍ଞା, କ'ଣ ଦୌଡ଼ା ନଉଛି ଟିକେ।
ହଁ, ଆରେ ତମର କିଛି ହେଇନି ମ, ପୁରା ଭଲ ହେଇଯିବ। ଗୋଟେ କାମ କରିବା।
ଆଜ୍ଞା।
ତମକୁ ଏକଦମ ମୁଁ ଯାହା ମେଡିସିନ ଦେଇଛି ଖାଉଥିବ, ହେଲା?
ଆଜ୍ଞା।
ଆଉ ରେଗୁଲାରଲି ଖାଇବା ପିଇବା ଏକଦମ ଠିକ ଠାକ ରଖ।
ଆଜ୍ଞା।
ଟାଇମରେ ଖାଇବ, ଟାଇମରେ ମେଡିସିନ ଖାଇବ।
ଆଜ୍ଞା।
ଆଉ ଏ ପାଣିଟା ଟିକେ ପିଅ। ପିଅ। ହେଲା, ରେଗୁଲାର ମେଡିସିନ ଖାଇବ, ଖାଇବା ଠିକ ସେ ଖାଇବ।
ଆଜ୍ଞା।
ସବୁ କିଛି ଭଲ ହେଇଯିବ, ଜମା ବ୍ୟସ୍ତ ହବନି, ହେଲା?
ଆଜ୍ଞା।
ଏ ପାଣିଟା ସରିଗଲା। ଆଉ ଟିକେ ଆଣିବାକୁ ପଡ଼ିବ। ଆଚ୍ଛା ହଉ, ତମେ ଆସ, ଭଲ ହେଇଯିବ, ଜମା ବ୍ୟସ୍ତ ହବନି। ହଁ, ଯାଅ ଯାଅ ଯାଅ। ହଁ, ନମସ୍କାର, ଯାଅ।
ସାର୍, କଣ୍ଟିନ୍ୟୁ କରିବା?
ଆଉ କିଏ ଅଛି? ଆସ। ହଁ, କୁହ।
ହଁ।
ନମସ୍କାର।
ନମସ୍କାର, ଆସ ଆସ। ହଁ ରୋମା, ଆକ୍ଚୁଆଲି ଆରେ ରୁହ ରୁହ ରୁହ, ମୁଁ ଯାଉଛି ଯାଉଛି ଯାଉଛି। ଆଚ୍ଛା ରୋମା।
ଆଜ୍ଞା।
ଏଠି ପେସେଣ୍ଟ ମାନଙ୍କ ଭିତରେ ମତେ କାହିଁ ଠିକ ଲାଗୁନି। ଆଉ କେତେବେଳେ ଗୋଟେ ଫ୍ରି ଟାଇମରେ କଲେ ଚଳିବ?
ହଁ ସାର୍, ଟିକେ ଭିଡ଼ ଅଛି ଜଣା ପଡୁଛି।
ବହୁତ ବ୍ୟସ୍ତରେ ଅଛନ୍ତି ସମସ୍ତେ।
ଆଜ୍ଞା।
ହଁ।
ଠିକ ଅଛି, ଆଉ କେବେ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଠିକ ଅଛି।
କଟ୍ ଭିକି।
ସିତି, ହଁ, ଲେଖିଦେଉଛି।
ଆଚ୍ଛା, ବସ ବସ ବସ, ତମେ ବସ, ତମେ ବସ। ତମର କ'ଣ ହେଇଛି? ଦେହ କ'ଣ ହଉଛି? ଛାତି କାଟୁଛି, ପେଟ କାଟୁଛି, କ'ଣ ହଉଛି?
ପେଟ କାଟୁଛି।
ପେଟ କାଟୁଛି, କେବେଠୁ?
ଦିନେ 2 ଦିନ।
ଦିନେ 2 ଦିନ ହବ। ହଉ, ମୁଁ ମେଡିସିନ ଲେଖିଦଉଛି।
ହଁ, ଯିବା।
ଚଲୋ।
ମେଡିସିନ ଲେଖିଦଉଛି।
ଯୋଉ ରେକର୍ଡିଂଟା ନମ୍ବର କରିଦେଇଛି।
ଖାଇବା ପିଇବା ଟାଇମରେ କରୁଛ?
I think ଏଥିରେ ଆଉ ଗୋଟେ
ସବୁବେଳେ ଠିକରେ ଖାଉଛ? ଆଉ ଏଇଟା?
ଚଲୋ।
ହଉନାହିଁ? ଠିକ ଅଛି, ଆଉ ମୁଁ ଲେଖିଦେଲି, ମେଡିସିନ ଲେଖିଦଉଛି, ନେଇଯିବ ସେପଟୁ, ଖାଇବ, ଭଲ ହେଇଯିବ।
ଆମେ ଆସିଲୁ।
ହଉ।
Thank you sir.
Thank you, thank you, thank you, thank you. ହଁ ରେ ବାବୁ।
ହ୍ୟାଲୋ ଗାଇସ୍, ଦେଖିବା ଆଜି ସୁନ୍ଦର ଦିନରେ ଯେତେବେଳେ ଆମର କିଛି ସୁଟ୍ ତ ନାହିଁ, ଆମ ଟିମ୍ ମେମ୍ବର୍ସ କ'ଣ କରୁଛନ୍ତି? ଓକେ, ହ୍ୟାଲୋ ଭାଇ।
ହ୍ୟାଲୋ।
କ'ଣ କରୁଛ ଭାଇ?
ମୁଁ ଏମିତି ନର୍ମାଲ ବି ରୋଲଟେ ନେଉଛି ଆମ ଡକୁମେଣ୍ଟାରୀ ପାଇଁ।
ଓକେ, ଆଉ ତମେ ଆମର ଭ୍ୟୁଅର୍ସକୁ କହିପାରିବ ଯେ ଏଇଟା କୋଉ କ୍ୟାମେରାରେ ନେଉଛ?
ଏଇଟା ଆମର Lumix S5 Mark 2X।
Okay, ଆଉ ମୋ ସହିତ ଦେଖାଯାଉଛି?
ତା ବୋଲି ସାମ୍ନାରେ ବସିବୁ ଭାଇ।
ଆ।
ସାଇଡ।
ଗାଇସ୍।
ହଁ।
ଚଲୋ, ଚା ବାଲାଙ୍କ ଇଣ୍ଟରଭ୍ୟୁ ନେବା।
ଏବେ?
ହଁ, ଟାଇମ୍ ନାହିଁ, ଚଲୋ।
ଚଲୋ, ବାଏ ବାଏ।
ଟ୍ରାଇପଡ୍।
ଲୁମିକ୍ସ।
You have to deal with it and
ଏଠି ଟିକେ ପଚାରି ଦିଅ।
ମଉସା, ଉମା ମଉସାଙ୍କ ଘର ଏପଟେ ଅଛି କି?
ନାଇଁ, ମାନେ ଓ ଇଏ
ଆଚ୍ଛା, ଆପଣ ମଉସା। ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି, ହେଲା? ଆପଣ ଆନ୍ସର ଦେବେ। ରେଡି? All good. ଆଚ୍ଛା, ଆପଣ ଡକ୍ଟରଙ୍କ ପାଖକୁ ଯାଇଥିଲେ?
ଡକ୍ଟର ଏଠି ନାହିଁ।
ବୈଦ, ବୈଦ ମଉସା।
ବୈଦ, ବୈଦ।
ବୈଦ, ବୈଦ। ଆପଣ ବୈଦଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
ଆଉ ଆପଣଙ୍କୁ ବୈଦ କେମିତି ଲାଗନ୍ତି?
ବୈଦ ଆଜ୍ଞା ଆମର ଭଲ ଆଜ୍ଞା।
ଆଉ ଗୋଟେ ସେକେଣ୍ଡ, ଆପଣଙ୍କ ନାଁ ହେଉଛି ଉମା?
ଉମା ମଉସା ଲେଖିଛନ୍ତି। ହଁ, ବୈଦ ଆପଣଙ୍କୁ କେମିତି ଲାଗନ୍ତି?
ବୈଦ ଆଜ୍ଞା ବଢିଆ ଲୋକ।
ଭଗବାନ।
ଆଚ୍ଛା।
ଭଲ ସେବା କରୁଛନ୍ତି।
ଭଗବାନ, ଓକେ। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଝିଅ ପୁଅ ଅଛନ୍ତି।
ଝିଅ ପୁଅ, ଗୋଟେ ଝିଅ ଗୋଟେ ପୁଅ। ଆଚ୍ଛା, ହଁ, ଲେଖ ତ ଇନଫର୍ମେସନ, ଏକ୍ସଟ୍ରା ଇନଫର୍ମେସନ। ଆଚ୍ଛା, ବୈଦ୍ୟ ଆପଣଙ୍କୁ ଔଷଧ ଦେଇଛନ୍ତି?
ଆଜ୍ଞା, ଔଷଧ ଦେଇଛନ୍ତି।
ଆଚ୍ଛା, ଆପଣ ଔଷଧ ଖାଉଛନ୍ତି?
ଆଜ୍ଞା।
ଏବେ ଆପଣଙ୍କ ଦେହ କେମିତି ଅଛି ମଉସା? ଭଲ?
ଦେହ ଭଲ ଅଛି।
ସୁସ୍ଥ ଫିଲ୍ କରୁଛନ୍ତି ତ?
ସୁସ୍ଥ ଫିଲ୍।
ହଉ।
ଆପଣ କେତେ ମାସ ପୂର୍ବରୁ ଯାଇଥିଲେ ବୈଦ୍ୟଙ୍କ ପାଖକୁ?
2-3 ମାସ ହବ।
2-3 ମାସ। ଆଚ୍ଛା, ବୁଝୁଛୁ?
ହଁ।
ହେଲା ଡ୍ୟୁରେସନ। ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଠିକ ଅଛି। I think we are done, right?
Yeah.
Help me out.
Aunty, please ଆସନ୍ତୁ ନା।
ମାଉସୀ, ସିତି ମାଉସୀ।
ମାଉସୀ, ପ୍ଲିଜ ଆସନ୍ତୁ।
ଟିକେ ଟିକେ ଆରେଞ୍ଜ କର, ତାକୁ ଗୋଟେ ଭଲ ଫ୍ରେମ୍ ବନିବ। ଟୁଲୁ ମଉସାଙ୍କ ଘର କୋଉପଟେ ଜାଣିଛନ୍ତି?
ଟୁଲୁ ମଉସା ଆଜ୍ଞା ବସନ୍ତି ଏଠି।
ସେଠି।
ଭାଇ, ଗୋବର ଦେଖି।
ଆପଣ ଟୁଲୁ ମଉସା?
ଆଜ୍ଞା।
ନମସ୍କାର।
ହଁ।
ଆପଣ ବୈଦ୍ୟଙ୍କ ପାଖକୁ ଯାଇଥିଲେ ସୁସ୍ଥ ହେବା ପାଇଁ?
ଯାଇଥିଲି। ଯାଇଥିଲି ଯେ।
କଣ ହେଇଥିଲା ଆପଣଙ୍କୁ?
ବାତ ଟିକେ ଧରିଥିଲା ଟିକେ, ଆଉ କିସ କରିବି, ଆଉ ପାରିଲିନି। ଦେଖିଲା ବେଳେ ଏମିତି କାମ ଦାମ କରିକି ଛୁଆକୁ ସମ୍ଭାଳିବ ବୋଲି କହିଲି ଆଉ।
ଓକେ।
ଆଚ୍ଛା।
ବାତ।
କେତେ ମାସ ହେଲାଣି?
ହଁ, ହେଇଗଲାଣି ମାସେ, ଏଇ 5 ମାସ ଭିତରେ ପାରିଗଲାଣି ଆଉ।
5 ମାସ, ନୋଟ୍ କଲୁ।
ହଁ।
ଏବେ ଆପଣ ଠିକ ଅଛନ୍ତି?
ହଁ, ଏଇନା ଟିକେ ଠିକ ରହୁଛି।
ଆଚ୍ଛା, ଏବେ ଆପଣଙ୍କ ହାତ ଚାଲୁଛି?
ହାତ ଚାଲୁଛି ଆଉ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଏବେ ଆଉ କିଛି ଅସୁବିଧା ନାହିଁ?
ଆଉ ତ କିଛି ଅସୁବିଧା ନାହିଁ। ଏମିତି ତ ଡକ୍ଟର ବି ମୋତେ ଡାକୁଛନ୍ତି, ମୁଁ ଯାଇତେନି, ମୋତେ ଘରେ ଛାଡ଼ିଲେନି।
ଆଚ୍ଛା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ।
Okay, thank you.
ବାସ୍।
ଠିକ ଅଛି।
ଆଉ ସେତିକି ମୋର ନାହିଁ ବୋଇଲି।
ଠିକ ଅଛି, ଠିକ ଅଛି, ଧନ୍ୟବାଦ।
Got it.
I think we got the take. ହେଲା।
Quite good.
ଟିକେ ଲମ୍ବା ଷ୍ଟ୍ରେଚ୍ ଯାଇଛି, we will cut it, right?
Yeah.
ହଁ, କୋଉ ଚ୍ୟାନେଲରୁ ଆସିଛ?
ମାଉସୀ କଣ କରୁଛନ୍ତି? କିଏ ଜିତୁଛି?
ଆମକୁ ବି ଗୋଟେ ଗୋଟେ ଫିଲ୍ମରେ ଦେଇଦିଅ।
ଏଟା ଡକୁମେଣ୍ଟାରୀ ଚାଲିଛି। ୱାଓ ୟାର, ଜଙ୍ଗଲ କେତେ ମସ୍ତ ଦେଖାଯାଉଛି। ଡ୍ରୋନ୍ ସଟ୍ ନବା, ଟପ୍ ଭ୍ୟୁ।
ହଁ, ନବା।
ପ୍ଲିଜ।
ନବା ନା, ଟିକେ ଆଉ ଟିକେ।
ଏବେ ଏବେ।
ହଁ, ନବା ନବା। Hello guys, new cameraman behind the lens. Yay! ଓଇ! ଆପଣ ଲାଗୁଛି ଯେ ଏଇଠି ଏରିଆ ପୁରା ଖାଲି ଅଛି, ବଟ୍ ଆକ୍ଚୁଆଲିରେ ନା। ହ୍ୟାଲୋ ମଉସା। Yay, it's gonna come back.
Vicky.
ହଁ।
ଚାଲ ଜଙ୍ଗଲରୁ ଗୋଟେ ୱାକ୍ କରିକି ଆସିବା।
ଏବେ?
ବି ମସ୍ତ ଭ୍ୟୁ ହେଇଛି।
ପ୍ଲିଜ, ସନ୍ଧ୍ୟା ହେଲାଣି, କାଲି ଗଲେ ହବନି ପ୍ଲିଜ?
ଏସବୁ ଫୁଟେଜ ଆମେ ଆମ ଡକୁମେଣ୍ଟାରୀରେ ପକେଇ ପାରିବା ନା? It will be easy for us.
Good.
ଦିଦି।
ଠିକ ଅଛି।
ଦିଦି, ଶୁଣ ନା, ଟିକେ ମୋଠୁ କ୍ୟାମେରାଟା ନେଇଯିବ କି?
Okay, wait, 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 wait.
କାହିଁକି, କୁଆଡ଼େ କଣ ହେଲା, କୁଆଡ଼େ?
ଟିକେ ପେଟ ଜୋରେ ଖରାପ ଲାଗୁଛି।
ସିରିୟସଲି?
ହଁ, ତମେ ଆସ, ମୁଁ ଯାଉଛି, ବାଏ।
ତାକୁ ଦେଶୀ ଚିକେନ ଭାରି ପଡ଼ିଗଲା ବୋଧେ। ତୁ ମତେ କଣ ରେକର୍ଡ କରୁଛୁ? ଜଙ୍ଗଲକୁ ରେକର୍ଡ କର।
ହୁଁ, ଟିକେ ଅଧିକା ସୁନ୍ଦର ଦେଖାଯାଉଛି ତ ସେଥିପାଇଁ।
ସ୍ଥିତି ନାହିଁ ବୋଲି ଟିକେ ବେଶୀ ରୋମାଣ୍ଟିକ ହଉନି?
ହେଇପାରେ। ପେଟର ହାଲତ କଣ?
ଟିକେ ଭଲ।
ଆଉ ମେଡିସିନ ଦରକାର?
ନାଇଁ, ଠିକ ଅଛି।
ହଉ।
ଆଚ୍ଛା ଭାଇ, ଯୋଉ ଇଏ ଡକ୍ଟର ଆସିଥିଲେ, ସେ କହିଲେ କି ପଚାରିଥିଲେ ତମମାନଙ୍କ ବିଷୟରେ, ତ ମୁଁ କହିଲି ତମମାନେ ଜଙ୍ଗଲ ଯାଇଛ। ତାପରେ ଏମିତି ୱରିଡ୍ ହେଲା ଭଳିଆ ଦେଖାହେଲେ।
ଆଚ୍ଛା, ଓକେ।
ସିତି।
ହୁଁ।
ଦେଖ, ଏବେ ଫ୍ରେମ୍ରେ କ'ଣ ଦେଖାଯାଉଛି?
ଖାଲି ନିଆଁ।
ବାସ୍, କେମିତି ଦେଖାଯିବ? ତାହେଲେ ଆମକୁ ISO ବଢ଼େଇବାକୁ ପଡ଼ିବ।
ଆଚ୍ଛା।
ଏବେ ଦେଖି ଦେଖାଯାଉଛି?
ହଁ ଦିଦି।
ବାସ୍, କିନ୍ତୁ ଅଧିକା ବଢ଼େଇ ଦେଲେ କ'ଣ ହବ?
କଣ ହବ?
ଫ୍ରେମ୍ରେ ନଏଜ୍ ଆଉ ଗ୍ରେନ୍ସ ବଢ଼ିଯିବ, ଦେଖିପାରୁଛୁ ତ?
ହୁଁ।
ବାସ୍।
ଆଚ୍ଛା।
ଏବେ କମେଇଲେ, ବାସ୍, ଏବେ ଦେଖ।
ଖାଲି ନିଆଁ।
Back to same.
Doctor sir ନା?
ହଁ।
ଧରେ। Good morning, doctor sir.
Good morning.
Good morning, sir.
ଯା ଯା। ଆରେ, good morning.
Hello sir, good morning.
Hello, hello, hello.
Good morning sir.
Good morning.
ଆଉ ଆପଣ ଏତେ ସକାଳୁ ଏଠି?
ଆରେ, ଏଇ ଲୋକଟା, ମୁଁ ତ ଏଇବାଟେ ଯାଉଥିଲି, ଏଇ ଲୋକଟା ସମ୍ବଲପୁର ଯିବ ତ, ତାକୁ ଟିକେ ତାକୁ ସମ୍ବଲପୁର ମୋ ନେଟିଭ ପରା ସେଇଠି, ସେଇଥିପାଇଁ ତାକୁ ବତଉଥିଲି କେମିତି କ'ଣ ଯିବ, କୋଉଠି ରହିବ।
ସମ୍ବଲପୁର?
ମୋର ଗୋଟେ ଡାକ୍ତର ବନ୍ଧୁ ବି ଅଛନ୍ତି, ସିଏ ବି ହେଲ୍ପ କରିବେ ଟିକେ, ସେଥିପାଇଁ କହୁଥିଲି।
ବାह, ଆପଣ ସମ୍ବଲପୁରରୁ, ଆମେ ଭୁବନେଶ୍ୱରରୁ, ଏଠି ସମସ୍ତେ ମିଶିକି କାମ କରୁଛୁ ଆଉ ବଢିଆ ୟୁନିଟି ରହୁଛି।
ଆଉ କେମିତି ଅଛ ବିକି?
ବଢ଼ିଆ ଅଛି ସାର୍।
ଗୁଡ୍।
ଆଚ୍ଛା ସାର୍, ଟିକେ ଲେଟ୍ ହଉଛି, ଆମେ ଯିବୁ, ଇଣ୍ଟରଭ୍ୟୁ
ବହୁତ ସୁନ୍ଦର ଜାଗା।
ଓକେ, ଆଚ୍ଛା, ଶୁଣ ଶୁଣ ଶୁଣ।
ଦେବାର ଅଛି। ଆଜ୍ଞା।
ତମମାନେ ସବୁ କାଲି ଜଙ୍ଗଲକୁ ଯାଇଥିଲ?
ହଁ।
ଏ ଜାଗାର ନାଁ କ'ଣ ଜାଣିଛ ତ? ଜନ୍ତୁପୁର। ନାଁଟା କାହିଁ ଜନ୍ତୁପୁର ବୁଝିପାରୁଥିବ, ଜନ୍ତୁ ଜୁନ୍ତା। ତେଣୁ ବି କେୟାରଫୁଲ। ହଁ।
ଠିକ ଅଛି ସାର୍, ନେକ୍ସଟ ଟାଇମ୍ରୁ ଦେଖିବୁ।
Okay, good.
ଆଜ୍ଞା।
ଗୁଡ୍।
ହଉ, ଆସୁଛୁ ସାର୍।
ବାଏ।
କଣ କହିଲେ?
ଜଙ୍ଗଲକୁ ଯିବାକୁ ମନା କରୁଛନ୍ତି।
ଏକ୍ଜାକ୍ଟଲି।
ସିତି, ଷ୍ଟାର୍ଟ କରିବା। Vicky, ready?
Ready, ready.
Okay, ଆପଣ ରେଡି? ହଁ, ଆପଣଙ୍କ ନାଁ?
ଦିବାକର ସାହାଣୀ।
ଆଚ୍ଛା। ସିତି, ସିତି, ଆଉଥରେ, ଆଉଥରେ ହେଲା, ଏଇଟା କଟ୍ କରିଦିଅ, ଆଉଥରେ ଯିବା।
ସରି ସରି, ଆଉ ଥରେ ଟିକେ।
Okay, Don. Okay, ଆପଣଙ୍କ ନାଁ?
ଦିବାକର ସାହାଣୀ।
ଆଚ୍ଛା, ଆପଣଙ୍କ ବୟସ କେତେ?
ବୟସ 44 ବର୍ଷ ହବ।
ଆଚ୍ଛା।
44 ମାନେ?
44।
ହଁ, ମୁଁ କହୁଥିଲି କି ଆପଣ ଯାଇଥିଲେ ବୈଦ୍ୟଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ?
ହଁ, ଯାଇଥିଲି, 4-5 ମାସ ହବ ଯାଇଥିଲି।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କୁ?
ଜଣ୍ଡିସ୍ ହେଇଥିଲା ମୋର।
ଆଚ୍ଛା, ଏବେ ଆପଣ ଠିକ୍ ଅଛନ୍ତି?
ହଁ, ଏବେ ସେ ଭଲ ହେଇଯାଇଛି।
ଘରେ ସବୁ ଠିକ୍ ଅଛନ୍ତି?
ଘରେ ହଁ, ଠିକ ଠାକ ତ ଅଛନ୍ତି। ମୋ ପୁଅଟା ମାସେ ହେବ ବିଷ ଖାଇକି ମରିଯାଇଛି।
ସୁସାଇଡ୍?
ହଁ, ସୁଇସାଇଡ।
ଆଚ୍ଛା, ଠିକ୍ ଅଛି, ଆମେ ଏବେ ଆସୁଛୁ।
ହଁ।
ବହୁତ ବହୁତ ଧନ୍ୟବାଦ। ଆରେ, ଟିକେ ବେଶୀ ସୁସାଇଡ୍ କେସେସ୍ ହଉନି? ଲାଇକ୍ ଡକୁମେଣ୍ଟାରୀ ତ ହେଲ୍ଥ କେୟାର ଉପରେ, ସୁସାଇଡ୍ କେମିତି ପୁରେଇବି?
ହଁ।
ହଁ, ସେଇ ବୋଧେ।
ଦିଦି, ଟିକେ ପଚାରିଦିଅ ତମେ, ପଚାରିଦିଅ ଟିକେ।
ହଁ, ରହ, ରହ, ପଚାରୁଛି। ଆପଣ ମଙ୍ଗରାଜ ମଉସା?
ଆଜ୍ଞା।
ଆଚ୍ଛା, ଆପଣ ବୈଦ୍ୟଙ୍କ ପାଖକୁ ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ?
ହଁ, 4 ମାସ ଆଗରୁ ଯାଇଥିଲୁ।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କୁ?
ପେଟ ବଥା ହଉଥିଲା।
ଏବେ ଆପଣ ଠିକ୍ ଅଛନ୍ତି?
ହଁ, ଠିକ ଅଛି।
ଆଚ୍ଛା, ଆଉ ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ବାପା, ମା, ଛୁଆ ପିଲା, ସ୍ତ୍ରୀ।
ହଁ।
ଭାଇଟା ତ ମାସେ ଆଗରୁ ମରିଗଲା।
ମରିଗଲେ?
ଆଜ୍ଞା।
କେମିତି?
ଏଇ ଦୌଡ଼ି ଦେଇକି ଏଇ ଗଛରେ।
ଏଇ ପାଖରେ ଯୋଉ ଗଛଟା, ସେଇ ଏଇଟା?
ହଁ, ଏଇ ପାଖ ଗଛରେ।
ଆପଣ ଟିକେ ଦେଖେଇ ପାରିବେ କି?
ହଁ, ଆସନ୍ତୁ। ଏଇ ଗଛଟା ଆଜ୍ଞା। ଟିକେ ଯାଆନ୍ତୁ, ମୁଁ ଆଉ କଣ ପାଇଁ ଯିବି? ଆପଣମାନେ ଯାଆନ୍ତୁ, ମୁଁ ରହୁଛି ଆଜ୍ଞା, ନମସ୍କାର।
ରୋମା, ଦେଖିକି।
କ'ଣ ସବୁ ଚାଲିଛି ଏ ଗାଁରେ? ହଁ।
ସିତି ଯୋଉ ଛୁଆ ଗୁଡାକ ୟାର। ଏମିତି କଣ ରିଜନ୍ସ ରହିଥିବ କି ସୁସାଇଡ କରିବାକୁ ପଡୁଛି?
Roma, doctor sir.
Hello, ଆରେ ତମେମାନେ ସବୁ ଗାଁ ବୁଲି ସାରିଲଣି?
ତ କିଛିଟା ଇଣ୍ଟରଭ୍ୟୁ ହେଇଛି।
କାହିଁ ଏମିତି ସମସ୍ତଙ୍କର ମୁହଁ ଶୁଖି ଯାଇଛି, କଣ ହେଇଛି?
ସାର୍, ବହୁତ ସାରା ଘରେ ତାଙ୍କର ସାନ ଛୁଆ, ସେମାନେ ସୁସାଇଡ କରିଦଉଛନ୍ତି।
ଆଚ୍ଛା, ଆକ୍ଚୁଆଲି ମେଡିକାଲ ସାଇନ୍ସ ବି ଆ ଦେହରେ କ'ଣ କରିପାରିବ ଆଉ? Psychological issues. ହଉ ଛାଡ଼, ଆଜି ଆମ ଗାଁରେ ଗୋଟେ ଫୋକ୍ ଡାନ୍ସ ହଉଛି। ମୁଁ ସେଥିପାଇଁ ଆକ୍ଚୁଆଲି ତମମାନଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି ସନ୍ଧ୍ୟାବେଳେ। ହଁ, ସେଠିକୁ ଯାଅ, ହୁଏତ ମାନେ ସେଥିରେ ମନଟା ଟିକେ, ମୁଡଟା ଟିକେ ଚେଞ୍ଜ ହେଇଯାଇପାରେ।
ହଁ ସାର୍। ହଁ।
ରାଇଟ୍?
ହଁ ସାର୍, ଯିବା।
ତାହେଲେ ଗାଁ ପଡ଼ିଆ ଯୋଉ ଜଙ୍ଗଲ ପାଖରେ,
ହୁଁ। ହଁ, ଦେଖିଛୁ।
ହଁ।
ସେଇଠି ହଉଛି, ତମେମାନେ ଆସ।
ଆଚ୍ଛା।
ଭିକି, ପ୍ଲିଜ ତିନି ଜଣ ଯାକ ଆସ, ଜଏନ୍ କର।
ଆଜ୍ଞା। ନିଶ୍ଚୟ।
ଠିକ ଅଛି।
ଠିକ ଅଛି?
ହଁ, ପାଖରେ ତ ଅଛି ଆଉ ପ୍ଲସ୍ ଗାଁ ଆସିଛି ତ ଏକ୍ସପିରିଏନ୍ସଟା ନବା, ପ୍ଲସ୍ ମତେ ଟିକେ ଇନଷ୍ଟାରେ ରିଲ୍ ପାଇଁ କଣ୍ଟେଣ୍ଟ ମିଳିଯିବ।
ହଉ, ଠିକ ଅଛି, ଆସିବ ତାହେଲେ।
ଆଜ୍ଞା
ଆଜ୍ଞା।
ଓକେ।
ନମସ୍କାର।
ନମସ୍କାର।
Thank you sir.
ହଁ, ଦେଖିବା ଯିବା।
Hello sir.
ବହୁତ ବଢିଆ ଲାଗିବ।
ସୁନ୍ଦର।
ଆମେ ଏଇଠି ଜଏନ୍ କରିଛୁ।
ସିଓର। ନାଚ ନାଚ ଯାଉଛି ନା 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 ପ୍ଲିଜ। ହଁ, ହଉ ବନଉ।
Thank you.
Welcome.
Cheers.
Cheers.
Vicky, ତୋତେ କେତେ ପ୍ରେସରାଇଜ କରେ।
ମତେ?
ବହୁତ କିଛି କହିଦିଏ, ବେଳେବେଳେ କେତେ ଇରିଟେଟ୍ ବି କରେ। ବଟ୍ ତୁ ଲିଟରାଲି ସବୁ ଜାଗାରେ ମୋ ସାଙ୍ଗରେ ଥାଉ। Thanks for everything.
I'm there for you in every situation. ଏମିତିରେ ବି ତୋ ଭଳିଆ ପାଗେଳିକି ଯଦି ମୁଁ ଛାଡ଼ି ପଳେଇବି, ତାହେଲେ ଅନ୍ୟମାନଙ୍କ ପାଇଁ ରିସ୍କ ହେଇଯିବ ନା।
ଭିକି।
ଦିଦି।
ହଁ।
ଦିଦି, ଦିଦି, ଦେଖ ଦେଖ, ଆମେ ଯେତେବେଳେ ଫୋକ୍ ଡାନ୍ସ ନାଚୁଥିଲୁ, ମୁଁ ଗୋଟେ ଭିଡ଼ିଓ ନେଇଥିଲି ବୁଲେଇକି।
ହଁ।
ଦେଖ, ଏଠି କିଏ ଗୋଟେ ଯାଉଛି ଜଙ୍ଗଲ ଭିତରକୁ। ଆରେ, ଆମକୁ ତ ମନା କରୁଛନ୍ତି ଭିତରକୁ ଯିବାକୁ, ନିଜେ ପଳଉଛନ୍ତି, ଇଏ କି କଥା?
କିଏ?
କିଏ ଏଟା?
କେଜାଣି।
କିଏ ଗୋଟେ ଯାଉଛି ନା?
ଜଙ୍ଗଲ ଭିତରକୁ ନା?
ହଁ।
କି ଫ୍ଲାଶ ଲାଇଟ୍।
ହଁ।
ଗାଇସ୍, ଗାଇସ୍, ଗଛ ପଛ, ଗଛ ପଛ, ଗଛ ପଛ।
କଣ? କଣ? ହଁ।
ରେଡ୍।
ସେମ୍ ଲୋକଟା କି?
ମତେ ରହ।
ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଇଥାଏ। କିଛି ଦିନ ଭିତରେ ଆପଣଙ୍କ ଶରୀରରେ ନିକୋଟିନର ମାତ୍ରା କମ୍ ହୋଇଯାଇଥାଏ ଆଉ 12 ମାସ ପରେ ହୃଦୟ ରୋଗର ବିପଦ ମଧ୍ୟ ଅଧା ରହିଯାଇଥାଏ। କିନ୍ତୁ ଏବେ ଧୂମ୍ରପାନ କାରଣରୁ ଆପଣ ହୃଦଘାତର ବହୁତ ନିକଟରେ ଅଛନ୍ତି। ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ କଲ୍ କରନ୍ତୁ 1800112356।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍ କରନ୍ତୁ।
ଆଚ୍ଛା, ଡକ୍ଟର ରାତିରେ ଜଙ୍ଗଲରେ କ'ଣ କରୁଥିଲେ?
ପୁଣି ସେ ବ୍ୟାଗରେ କ'ଣ ଧରିଥିଲେ?
ପଏଣ୍ଟ। ଆଉ ହଁ, ସେ ତ ଗାଁର ବୈଦ ନା, ଲୁଚି ଲୁଚି ଆସିବାର ଜଙ୍ଗଲରେ କାରଣ କ'ଣ?
ରୁହ, ମୁଁ ଟିକେ ଫୁଟେଜେସ୍ ଗୁଡ଼ା ଅଛି ଚେକ୍ କରେ। ଗାଇଜ୍, ଏଇଟା ଟିକେ ଦେଖିଲ, ଦେଖାଯାଉଛି?
ହୁଁ।
ଡକ୍ଟର ସବୁ ପେସେଣ୍ଟକୁ ଏ ପାଣିଟା ଟିକେ ପିଉଛନ୍ତି, ହେଲା? ଦେଖ, ଗୋଟେ ମିନିଟ୍, ମୁଁ ପ୍ଲେ କରୁଛି।
ତ ଏଥିରେ ମାନେ ପାଣି ପିଇବାରେ କ'ଣ ଅଛି? ସେଟା ତ
ପାଣି ପିଇବାରେ କିଛି ନାହିଁ, ହେଲା? ବଟ୍ the thing is, ସେ ନର୍ମାଲି ପାଣିଟା ପିଉନାହାନ୍ତି। ଭଲସେ ଯଦି ଦେଖିବୁ, ଗୋଟେ ଟନିକ୍ ଟାଇପ୍ର ଗୋଟେ ଛୋଟ ଗ୍ଲାସରେ ଦଉଛନ୍ତି, ବୁଝୁଛୁ?
ହୁଁ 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 ହୁଁ
I think ସେ ପାଣିରେ କିଛି ମିଶିଛି।
exactly. ଆଉ ଏଇଟା ପ୍ରାୟତଃ ତାଙ୍କ ପଛରେ ଥାଏ ସବୁବେଳେ।
ହଁ, ମୁଁ ବହୁତ ଥର ଦେଖିଛି। ଆମେ ଯେବେ ବି ଭିଜିଟ୍ କରୁ, ପଛରେ ହିଁ ଥାଏ।
କ'ଣ?
ଗୋଟେ ଜିନିଷ ଜାଣିପାରୁଛୁ? There's a connection.
କୋଉଟା?
ଡକ୍ଟର ଯୋଉ ଯୋଉ ବି ପେସେଣ୍ଟସ୍କୁ ଡାଇଗ୍ନୋଜ୍ କରୁଛି ଆଉ ସେ ଠିକ୍ ହେଇଯାଉଛି, ଏକ୍ଜାକ୍ଟଲି ତାରି ଘରୁ ଗୋଟେ ନା କେହି ମରୁଛନ୍ତି।
ହୁଁ ହୁଁ Okay.
That too unnatural death, ମାନେ ସୁସାଇଡ୍ କରୁଛନ୍ତି ସେମାନେ।
ଆଚ୍ଛା।
ଯୋଉ ଇଣ୍ଟରଭ୍ୟୁଜ୍ ଗୁଡ଼ାକ ନେଇଥିଲୁ, ଏ ପ୍ୟାଟର୍ନଟା ମୁଁ ବହୁତ ଥର ଦେଖିଲିଣି, ହେଲା?
ହୁଁ।
ମାନେ ପ୍ରପର ସେମାନେ ଯୋଉମାନେ ଠିକ୍ ହଉଛନ୍ତି, ଗାଁରେ ସବୁ ଠିକ୍ ଅଛି, ବଟ୍ ଯୋଉମାନେ ଠିକ୍ ହଉଛନ୍ତି, ଡକ୍ଟର ପାଖକୁ ଯାଇକି ଏକଦମ ପରଫେକ୍ଟଲି ଫାଇନ୍ ହେଇକି ଆସୁଛନ୍ତି ନା, ଏକ୍ଜାକ୍ଟଲି ତାଙ୍କ ଘରେ ହିଁ କେହି ନା କେହି ସୁସାଇଡ୍ କରୁଛି। It's already 3.
ହଁ ରେ।
ହଁ ଦିଦି, ଟିକେ ଶୋଇପଡ଼ିବା ଏବେ, ବହୁତ ଲେଟ୍ ହେଇଗଲାଣି।
ଓକେ, ଠିକ୍ ଅଛି ମାମା, ଟିକେ ରେଷ୍ଟ ନେଇଯିବା।
ଏବେ ଆଉ କିଛି କରିବି ହବନି। କାଲି ସକାଳୁ ପ୍ଲିଜ୍ ଟିକେ ଜଲ୍ଦି ବାହାରିବ, ହେଲା?
ଏକ୍ଜାକ୍ଟଲି। ସିଓର।
ଆ ବିଷୟରେ ଇନଫର୍ମେସନ୍ କାଢ଼ିବା।
ସିତି।
ହୁଁ, ଚାଲ। କୁଆଡ଼େ ଗଲେ ଟୁଲୁ ଭାଇ? ଟୁଲୁ ଭାଇ! ହଁ, ନମସ୍କାର।
ଟୁଲୁ ଭାଇ, ଆପଣଙ୍କର ଗୋଟେ ଝିଅ ନାହିଁ ନା?
ନା।
ମାନେ ମରିଯାଇଛନ୍ତି ନା?
ମରିଯାଇଛନ୍ତି 2-3 ମାସ ହେବ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ନୋଟ୍ କର।
ମଉସା, ଲତା ଆଈଙ୍କ ଘରଟା କୋଉ ପଟେ?
ଆମକୁ ଦିଟା ଘର ଛାଡ଼ିକି।
ଆଚ୍ଛା।
ଆଚ୍ଛା, ତାଙ୍କର ଗୋଟେ ନାତୁଣୀ ଥିଲା,
ହଁ, ନାତୁଣୀ ଥିଲା ରେବ।
ସିଏ ହଜି ଯାଇଛି?
ନା, ପୋଖରୀରେ ବୁଡ଼ିକି ମରିଯାଇଛି।
ହଁ।
ପୋଖରୀରେ ବୁଡ଼ିକି ମରିଯାଇଛି?
ଏବଂ ମୋବାଇଲରେ ଫଟୋ ବି ଅଛି।
ଦେଖି।
ଦେଖନ୍ତୁ।
ଆରେ, ଗୋଟେ ସେକେଣ୍ଡ ମଉସା, ଇଏ ସେଇ ଝିଅ ନା ଯୋଉ ଆମେ ଯୋଉ ଆସିଲା ବେଳେ ଗାଡ଼ିରେ ପିଟି ହେଇଯାଇଥିଲା?
ବେ, କ୍ରସ୍ କଲା ବେଳକୁ ଗୋଟେ ପୋଖରୀଟେ ବି ଥିଲା ସେଠି। ବାଟରେ ଗୋଟେ ପୋଖରୀ ଥିଲା।
ହଁ।
ମୁଁ କହିଥିଲି ଭଲ ପୋଖରୀଟେ।
ହୁଁ।
ସେ ସେମିତି କ'ଣ ବିହେଭ୍ କରୁଥିଲା?
ଇଏ ହିଁ ରେବ ଯିଏ?
ହୁଁ, ଏଇଟା ଯୋଉ ଅଛି ଫଟୋଟା ରେବ ଛୁଆଟା।
ଇଏ ମଉସା ଲିଷ୍ଟରେ ଅଛନ୍ତି ନା?
କିଏ?
ନେଇଛୁ ଅଙ୍କଲଠୁ ର।
ନା ମ।
ଔଷଧ ଆଣିବ, ବୈଦ ପାଖକୁ ଯାଇଛନ୍ତି ହେଲା।
ମଉସା, ଆପଣଙ୍କୁ ବୈଦ ଠିକ କରିଥିଲେ ନା? ଆପଣ ଗୋଟେ ନାତୁଣୀଟେ ଥିଲା, ସେ ମରିଯାଇଛି ଆପଣ କହିଥିଲେ। ଭାଇମାନେ ଟିକେ ଦେଖନ୍ତୁ, ଦିବାକର ମଉସା ସେ ଯେବେ ଠିକ ହେଇଥିଲେ ତାଙ୍କ ପୁଅ ବିଷ ଖାଇକି ମରିଯାଇଥିଲା। ଆଉ ମଙ୍ଗରାଜ ମଉସା ତାଙ୍କ ପୁଅ ଦୌଡ଼ି ଦେଇକି ଗଛରେ ଝୁଲି ଯାଇଥିଲା। ଆଉ ଟୁଲୁ ଭାଇଙ୍କ ଝିଅ ପୋଖରୀରେ ଡେଇଁକି ମରିଯାଇଥିଲା। ଆଉ ଲତା ଆଈଙ୍କ ନାତୁଣୀ ସେ ପୋଖରୀରେ ମରିଯାଇଥିଲେ। ଯିଏ ବି ଠିକ୍ ହେଉଛନ୍ତି ତାଙ୍କ ଘରୁ ଗୋଟେ ଛୋଟ ଛୁଆ ମରିଯାଉଛି, ମାନେ ସୁସାଇଡ୍ କରିଦେଉଛି। ଆଉ ଏସବୁ 3-3 ମାସର ଗ୍ୟାପ୍ରେ ହେଉଛି। ଆପଣଙ୍କୁ କିଛି ଅଜୀବ ଲାଗୁନି? ଆପଣ ବୁଝିପାରୁଛନ୍ତି?
ଆପଣ ଲାଗୁନି ଯେ ଆରେ ଆପଣଙ୍କୁ ଲାଗୁନି ଯେ ଏସବୁ ପଛରେ ବୈଦର ହାତ ଅଛି? ସିଏ ତ ଲାଗି ପଟିକି ଆରେ ଭାଇ, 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 ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ବୈଦ ବିଷୟରେ କିଛି କୁହନ୍ତୁନି। ବୈଦ ହଉଛି ଆମ ଭଗବାନ। କ୍ୟାମେରା, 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 କ୍ୟାମେରା ବନ୍ଦ କର।
ଆରେ ତମେ ମାନେ?
ହଁ, ଏମିତି ଟିକେ ଦେଖା କରିବା ପାଇଁ ପଳେଇ ଆସିଲି।
ଓହୋ, ହଁ।
ବାଇ ଦ we, କାଲି ସନ୍ଧ୍ୟାବେଳେ ଆପଣ ଜଙ୍ଗଲ ଆଡ଼କୁ ଯାଇଥିଲେ କି?
ଜଙ୍ଗଲ? ନାଇଁ ତ, କାଇଁ, କ'ଣ ହେଲା କି?
ନାଇଁ ସାର୍, ସେମିତି କିଛି ନାହିଁ। କାଲି ଆପଣଙ୍କୁ ଟିକେ ଜଙ୍ଗଲ ଆଡ଼େ ଦେଖିଲା ଭଳିଆ ଲାଗିଲା ତ ସେଇଥିପାଇଁ ବୋଧହୁଏ ସାର୍ ଆମେ ଟିକେ ଅଧିକା ପିଇ ଦେଇଥିଲୁ ମେ ବି।
ହଁ, ପିଇବା ଟିକେ କମ୍ କର।
ଆଜ୍ଞା ସାର୍।
ହଁ ସାର୍, ଆମେ ଆସୁଛୁ ତାହେଲେ।
ଠିକ ଅଛି, ନମସ୍କାର।
ହଁ। ଦେଖିଲୁ ନା କେମିତି ମିଛ କହିଦେଲେ।
ହୁଁ, ମୁଁ ବି ସେଇଆ ଭାବୁଛି। ଟିକେ ଆମକୁ ଟିକେ ନଜର ରଖିବାକୁ ପଡ଼ିବ ତାଙ୍କ ଉପରେ ତାହେଲେ ଆଉ।
ଠିକ।
ଭିତରେ ଅଛନ୍ତି ନା ବାହାରେ? କେମିତି ଜାଣିବା? ଭାଇ, ସେ ଲାଇଟଟା କାହିଁକି ଧପଧପଉଛି?
ଚୁପ୍ ରହ ଟିକେ ସିତି।
ସିତି, ଧୀରେ। ସରି, ମୁଁ କିଛି କହିବି। କିଏ ଆସିବ କି?
ଭାଇ, ଗୋଟେ ପାଣି ବୋଟଲ ଦେଲେ। ଭାଇ, ଗୋଟେ ପାଣି ବୋଟଲ ଦିଅନ୍ତୁ।
ନାଇଁ, କିଛି ନାହିଁ, ତମମାନଙ୍କୁ କିଛି ଦିଆଯିବନି। ତମେ ଗାଁ ଛାଡିକି ଯାଅ ଗଲ।
କଣ କହୁଛନ୍ତି?
ନାଇଁ, କିଛି ଦେଇ ହବନି ତମକୁ, ତମେ ଗାଁ ଛାଡିକି ଯାଅ।
ପାଣି ବୋଟଲଟେ।
ନାଇଁ, କିଛି ହବନି। ପାଣି ତମକୁ କିଛି ଦିଆହବନି, ତମେ ଯାଅ।
ଗାଁ ଲୋକ ବୁଝୁନାହାନ୍ତି ୟାର। ଡକ୍ଟର ଖରାପ ମଣିଷ ବୋଲି ଆମେ ଜାଣିଯାଉଛୁ, ବଟ୍ ସେ ଜାଣିପାରୁନାହାନ୍ତି।
ହୁଁ, ସେଇଆ ତ, ସେମାନେ ଓଲଟା ଆମକୁ ଖରାପ ଭାବୁଛନ୍ତି।
ସିତି, ତୁ ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ସେଦିନ ଯେମିତି ଡକ୍ଟରକୁ ଆକ୍ୟୁଜ କଲା ପରିକା କଥାଟା କହିଦେଲୁ, କିଏ କେତେବେଳେ ପ୍ରୋଭୋକ୍ ହେଇଯିବ ଜଣା ପଡ଼ିବନି, ଆମ ଲାଇଫକୁ ରିସ୍କ ଆସିଯିବ।
ଏକ୍ଜାକ୍ଟଲି।
ଏମିତି ବି ରିମୋଟ ଏରିଆ, କିଏ କ'ଣ କରିଦେବ ଜଣା ବି ପଡ଼ିବନି କାହାକୁ।
ଆଉ ଗାଁ ଲୋକମାନେ ଯାହା ବୁଝିଥିବେ ଥରେ ହିଁ ବୁଝିଥିବେ।
ସେ ଆଜି ବି ଜଙ୍ଗଲ ଯିବେନି ବୋଧେ। ଆସୁଛନ୍ତି।
ଟିକେ ଯାଉ।
ମଶାଲ୍ସ ଗୁଡ଼ା କାହିଁ ଜଳାଉଛନ୍ତି?
ସେ ସେଠିକୁ ରେଗୁଲାରଲି ଆସନ୍ତି ବୋଧେ, ନହେଲେ ଏମିତି ସେଟଅପ୍ ହେଇନଥାନ୍ତା। ରେକର୍ଡ ହେଉଛି ନା?
ହଁ।
Is this a kind of a ritual or what?
Maybe.
ଦିଦି, ଦିଦି, ଶୁଣିଲ? ଶୁଣିଲ ଦିଦି?
ଏ କ୍ୟାମେରା କ'ଣ ହେଲା?
ଏଇଠୁ ପାଣି ନେଇକି ଲୋକଙ୍କୁ ଦଉଛି କି? ଚୁପ୍ ସେଠି।
ଡକ୍ଟର ବହୁତ ଭୁଲଭାଲ କାମ କରିଛି।
ଆଦୌ
ଟିକେ ଚୁପ୍ ରୁହ,
ଆମେ ପ୍ଲିଜ ଏଠୁ ପଳେଇବା।
ଡକ୍ଟର ହିଁ କିଛି କରୁଛି।
ଟିକେ ଚୁପ୍ ରୁହ,
ଡକ୍ଟର ଉପରେ ମୋର ଆଦୌ ଭରସା ନାହିଁ।
ନାଇଁ, ଆମେ ଏଠୁ ପଳେଇବା।
ଟିକେ ଚୁପ୍ ରୁହ, ଟିକେ ଚୁପ୍ ରହ, ମତେ ଟିକେ ଭାବିବାକୁ ଦେ।
କଣ ଚୁପ୍ ରହ?
କାଲି ସକାଳେ ଆମେ ପୁଣି ଥରେ ସେଠିକି ଯିବା।
କଣ କହୁଛ ଭାଇ?
ହଁ, ଶୁଣ ଶୁଣ, ଆମକୁ ଡିଟେଲରେ ଦେଖିବାର ଅଛି ସେଠି କ'ଣ ହେଉଛି।
ପ୍ଲିଜ, ଆମେ ରହିପାରିବାନି ଏଠି।
ତ ଆମେ କାଲି ପୁଣି ଥରେ ସେଠିକି ଯିବା। ବାସ୍, ଯିବା କାଲି ପୁଣି ଥରେ ଯିବା।
କଣ? ସେମ୍ ଜିନିଷ ଏଇଠି ଲାଗିଛି।
ରହ।
ମ୍ୟାନମେଡ୍ ଲାଗୁଛି। ଡେଫିନେଟଲି କୋଉ ଆନିମଲ୍ ତ ଏଇଟା କରିନଥିବ।
ମୋତେ ତ ୱିଚକ୍ରାଫ୍ଟ ଜିନିଷ ଲାଗୁଛି।
ଏଇଟା ସେଇ ଜାଗା ନା? କାଲି ଡକ୍ଟର ବୋଧେ ଏଇଠିକି ଆସିଥିଲେ।
ହଁ ଦିଦି, ସେ ଯୋଉ ସେ କ୍ରିଚରଟା, ସେ ଏବେ ଏଇଠି ନଥିବ ତ?
ଦେଖା ତ ଯାଉନି। ବୋଧେ ଦିନ ବେଳେ କେଭ୍ସରେ ଲୁଚି ଯାଉଥିବ।
ବଟ୍ ଆମେ ଏବେ ଏଠୁ ବାହାରିବା କେମିତି?
ଆମେ ଆସିଲା ବେଳେ ଯୋଉ ସିମ୍ବଲ୍ସ ଗୁଡ଼ା ଦେଖିଥିଲେ।
ହଁ।
ତାକୁ ଫଲୋ କରିଗଲେ ମେ ବି ଆମେ ରାସ୍ତା ପାଇଯିବା।
ହଁ ଦିଦି, ପଳେଇବା ପ୍ଲିଜ୍।
ସିଦ୍ଧି।
ସାର୍, ଆପଣଙ୍କ ସାଙ୍ଗେ କଥା ହେବାର ଥିଲା।
ଆରେ, କ'ଣ ହେଇଛି?
ସାର୍, ଟିକେ ବସନ୍ତୁ।
ଆରେ, କବାଟ କାଇଁ ବନ୍ଦ କରୁଛ?
ସାର୍, ପ୍ଲିଜ୍ ବସନ୍ତୁ, କଥା ହେବାର ଥିଲା। ସିଦ୍ଧି, ଫୋନ୍।
ଏଇ ଫୋନ୍ କାଣି, ଫୋନ୍। ଆରେ,
ସାର୍, ପ୍ଲିଜ୍ ବସନ୍ତୁ, ଟିକେ କଥା ହେବାର ଥିଲା, ପ୍ଲିଜ୍।
କ'ଣ ହେଇଛି
ଆପଣ ବସନ୍ତୁ ଆଗ।
କୁହ, କୁହ।
କାଲି ଆପଣ ଜଙ୍ଗଲ ଯାଇନଥିଲେ?
ନାଇଁ ତ।
ସାର୍, ଆପଣ ପୁଣି ମିଛ କହୁଛନ୍ତି। ଇଏ ଆପଣ ନୁହନ୍ତି? ଆପଣ ସେଠୁ ପାଣି ଆଣୁଛନ୍ତି, ଆଉ ଏ କ୍ରିଏଚର କ'ଣ? ଆମେ ବହୁତ ଥର ଦେଖିଲୁଣି ଆପଣ ସେ ପାଣି ପେସେଣ୍ଟସ୍ ମାନଙ୍କୁ ଦଉଛନ୍ତି, ଆଉ ଆପଣ ଯୋଉ ଯୋଉ ବି ପେସେଣ୍ଟକୁ ସେ ପାଣି ଦେଇଛନ୍ତି, ତା ଘରେ କେହି ନା କେହି ମରିଛନ୍ତି, that too suicide.
Suicide, ଶୁଣ, ସୁଇସାଇଡର ୟା ସାଙ୍ଗରେ କ'ଣ ସମ୍ପର୍କ?
ସିଦ୍ଧି।
Sir, let me complete, please. ମତେ ପୁରା ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ସାର୍।
ସାର୍, ଟିକେ ବସନ୍ତୁ, ଟିକେ ବସନ୍ତୁ, କଥା ହେଇଯିବ ସାର୍।
ଶୁଣ,
ବସନ୍ତୁ ସାର୍।
ସାର୍, ଆମେ ଯେଉଁ ଇଣ୍ଟରଭ୍ୟୁଜ୍ ନେଇଥିଲୁ, ସେଥିରୁ ଆମକୁ କିଛି ଜଣାପଡ଼ିଛି। ଇଏ ଦେଖନ୍ତୁ, ଆପଣ ମଙ୍ଗରାଜ ମଉସାଙ୍କୁ ଯେବେ ଠିକ୍ କରିଥିଲେ ପାଣି ଥ୍ରୁରୁ, ତାଙ୍କ ପୁଅ ଦୌଡ଼ି ଦେଇକି ମରିଯାଇଥିଲା। ଆଉ ଲତାଇଙ୍କୁ ବି ଆପଣ ଏଇଥିରେ ଠିକ୍ କରିଥିଲେ। ତାଙ୍କ ନାତୁଣୀ ଲିଟରାଲି ଆମେ ଏ ଗାଁକୁ ଆସିଲା ବେଳକୁ ଆମ ଗାଡ଼ି ସାମ୍ନାରେ ପିଟି ହେଉଥିଲା। କିଛି ଦିନ ପରେ ଜଣାପଡ଼ିଲା କି ସେ ପାଖ ପୋଖରୀରେ ମରିକି ପଡ଼ିଯାଇଛି। ଆପଣ ଜାଣିପାରୁଛନ୍ତି? କନେକ୍ସନ୍ ଦେଖିପାରୁଛନ୍ତି? ଆପଣ ଯାହାକୁ ବି ଏ ପାଣି ଦେଉଛନ୍ତି, ଏକ୍ଜାକ୍ଟଲି 3 ମନ୍ଥସ୍ ପରେ ହିଁ ତାଙ୍କ ଘରୁ ଗୋଟେ ଛୁଆ ମରିଯାଉଛି, ସେ ସୁଇସାଇଡ୍ କରୁଛି ସାର୍।
କିନ୍ତୁ ମୁଁ ପାଣି ତ ରୋଗୀଙ୍କୁ ଭଲ କରିବାକୁ ଦଉଥିଲି।
ସାର୍, ଏଥିରେ ରୋଗୀ ଭଲ ହେଉଛନ୍ତି ତ ଠିକ୍, ହେଲେ ତାଙ୍କ ଘରେ କେହି ନା କେହି ମରୁଛନ୍ତି।
ସାର୍, ମୁଁ ଆପଣଙ୍କୁ ସତରେ ବହୁତ ଭଲ ମଣିଷ ଭାବିଥିଲି।
ସାର୍, ଯାହା ଅଛି ସବୁ ସତ ସତ କହିଦିଅନ୍ତୁ, ନହେଲେ ଆମେ ପୋଲିସକୁ ଡାକୁଛୁ। ପୋଲିସକୁ କଲ୍ କର।
ମୁଁ ପୋଲିସକୁ କଲ୍ କରୁଛି।
ରୁହ ରୁହ, ଗୋଟେ ମିନିଟ୍, ମୁଁ କହୁଛି। ହେଲେ ତମମାନଙ୍କୁ ସବୁ ମୋ କଥାର ବିଶ୍ୱାସ କରିବାକୁ ହବ। ଶୁଣ, ମୁଁ ଥରେ ଜଙ୍ଗଲକୁ ଯାଇଥିଲି ବୁଲିବା ପାଇଁ। ଯାଉ ଯାଉ ଗୋଟେ ଜାଗାରେ ପଡ଼ିଗଲି, ମୋ ଗୋଡ଼ରେ ବହୁତ ଜୋରରେ ଗୋଟେ ଖଣ୍ଡିଆ ହେଇଗଲା। ତାପରେ ଦେଖିଲି ମୋ ପାଖରେ ପାଣି ନାହିଁ। ପାଣି ଖୋଜୁ ଖୋଜୁ ଯାଉ ଯାଉ ମୁଁ ଦେଖିଲି ସବୁ ଜାଗାରେ ଗୋଟେ ଗୋଟେ କାଠିରେ ଏମିତି ଠିକିରି ବନା ହେଇଛି। ଠିକିରି ଗୁଡ଼ାକ ଝୁଲିକି ରହିଛି ସବୁଆଡ଼େ। ସେ ଠିକିରି ଗୁଡ଼ାକ ଫଲୋ କରି କରି ମୁଁ ଆଗକୁ ଗଲି। ସେଠି ଗୋଟେ ପଥୁରିଆ ଜାଗାଟେ ଥିଲା। କିଛି ସମୟ ପରେ ସେଥିରୁ ପାଣି ବାହାରିଲା। ସେ ପାଣିଟାକୁ ମୁଁ ଟିକେ ଆଣିକି ଚାଖିଲି, ମୋତେ କଣ୍ଟାମିନେଟେଡ୍ ଲାଗିଲାନି। ପିଇଲି ତାପରେ, ଆଣ୍ଡ you ୱଣ୍ଟ ବିଲିଭ୍, ମୋ ଗୋଡ଼ରୁ ସେ ଖଣ୍ଡିଆଟା ସାଙ୍ଗେ ସାଙ୍ଗେ ଗାୟବ ହେବା ଆରମ୍ଭ ହେଲା।
କ'ଣ କହୁଛନ୍ତି ସାର୍? ଏଇ ପାଣି ପିଇକି ଆପଣଙ୍କ ଗୋଡ଼ରୁ ଖଣ୍ଡିଆ ଗାୟବ ହେଇଗଲା?
ମୋତେ ଟିକେ କହିବାକୁ ଦିଅ, ମୋ କଥା ପୁରା ସରୁ, ଶୁଣି ସାର। ତାପରେ ସେ ପଥର ପଛପଟରୁ ଗୋଟେ ମଣିଷ ଭଳିଆ, ଗୋଟେ ବିକୃତ ମଣିଷ ଭଳିଆ ଗୋଟେ ଲୋକଟେ ବାହାରିଲା। ସେ କେମିତି ଗୋଟେ କିମ୍ଭୂତ କିମ୍ବାକାର ଚେହେରା ନେଇକି ବାହାରିଲା। ଆଉ ସେ ମୋତେ ଠାରିକି କ'ଣ ଗୋଟେ କହୁଥିଲା। ମୋତେ ଲାଗିଲା ସେ ମୋତେ କହୁଛି ଯେ ପାଣିଟା ନେଇକି ଯା। ମୁଁ ସେ ପାଣିଟା ନେଲି, ଆଉ ଯେତେ ରୋଗୀଙ୍କୁ ମୁଁ ଦେଇଛି ସେ ପାଣିରେ ଏମିତି ରୋଗ ଭଲ କରିଛି ଯାହାର କୌଣସି ଔଷଧ ନାହିଁ।
ସାର୍, ମେଡିକାଲ ସାଇନ୍ସ ଜମାନାରେ ଆପଣ ଜଣେ ଡକ୍ଟର, ଏ ପାଣି ଦେଇକି ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ସାର୍ ଆପଣ?
ଶୁଣ, ମେଡିକାଲ ସାଇନ୍ସରେ ସାପ ବିଷରୁ ବି ଔଷଧ ତିଆରି ହେଇଛି, ଲୋକ ଭଲ ବି ହେଇଛନ୍ତି। ନେଚର ବହୁତ ଜିନିଷ ଦେଇଛି ଆମକୁ।
ସାର୍, ହେଲେ ଏଥିରେ ଲୋକ ମରୁଛନ୍ତି। କେତେ ଲୋକ ମରିଲେଣି ଆପଣ ଜାଣିପାରୁନାହାନ୍ତି।
ଆକ୍ଚୁଆଲି ମୁଁ ରୋଗୀଙ୍କୁ ଭଲ କରିବା ପାଇଁ ବିଲିଭ୍, ମାନେ କୋଉ କୋଉ ରୋଗ ମୁଁ ଭଲ କରିଛି ତମେମାନେ ବିଶ୍ୱାସ ବି କରିପାରିବନି। ହେଲେ ଦ୍ୱାରା ଏତେ ବଡ଼ ଗୋଟେ ଭୁଲ ହେଇଗଲା। ଆଜି ମୁଁ ଯିବି, ୟାର ସଲ୍ୟୁସନ ମୁଁ ନିଶ୍ଚୟ ବାହାର କରିବି। ଆଜି ମୁଁ ଯାଇକି ଦେଖେ।
Roma, what's happening here? କ'ଣ ଚାଲିଛି ଏଠି? ଇଏ ଡକ୍ଟର, ଇଏ କ୍ରିଏଚର, ଇଏ ପାଣି ଦେଇକି ଲୋକଙ୍କୁ ଟ୍ରିଟମେଣ୍ଟ, ଗାଁ ଲୋକମାନେ ଆମ ଏଗେନଷ୍ଟରେ। ଡକୁମେଣ୍ଟାରୀ ମୁଣ୍ଡରୁ ବାହାର କର, ଟୋଟାଲି ମୁଣ୍ଡରୁ ବାହାର କର। Life is important, life is important, please. ଯେତେ ଜଲ୍ଦି ହେବ ଆମେ ଏଠୁ ବାହାରି ଯିବା। It's safe for us.
ହଁ ଦିଦି, ପ୍ଲିଜ ପ୍ଲିଜ, ଆଜି ହିଁ ପଳେଇବା ଏଠୁ। ଦିଦି, ଦିଦି, ମନେ ଅଛି ଆମେ ଗୋଟେ ଆର୍ଟିକଲଟେ ପଢିଥିଲେ ଷ୍ଟୁଡିଓରେ, 500 ବର୍ଷ ଆଗରୁ ଗୋଟେ ବୈଦ୍ୟଟେ ଥିଲା ରିସର୍ଚ୍ଚ ବେଳେ?
ହଁ।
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 ଏବେ ମୁଁ ପଢିବାକୁ ପାଇଲି ପୁରା ଆର୍ଟିକଲଟା। ସେଥିରେ ଲେଖା ହେଇଛି ଯେ ସେ ଯୋଉ 500 ବର୍ଷ ଆଗରୁ ଯୋଉ ବୈଦ୍ୟଟା ଥିଲା, ସେ ଜନ୍ତୁପୁରରେ ଲୋକମାନଙ୍କୁ ଟ୍ରିଟ୍ କରୁଥିଲା ତାଙ୍କ ରୋଗ ପାଇଁ। ଟ୍ରିଟମେଣ୍ଟ ବେଳେ ଯୋଉ ଲୋକ ତାକୁ ସେ ଟ୍ରିଟ୍ କରୁଥିଲା, ତାଙ୍କ ଘରୁ ସେ କାହାକୁ ଗୋଟେ, ମାନେ ଲାଇକ୍ ସେମାନେ ତାଙ୍କ ଘରୁ କିଏ ଗୋଟେ ମରିଯାଉଥିଲା। ହଁ, ଆଣ୍ଡ ଯେତେବେଳେ ଗାଁ ଲୋକମାନେ ଏଇଟା ଜାଣିଲେ, ସେମାନେ ଏଇଟା ଜାଣିବାକୁ ପାଇଲେ ଯେ ସେ ଯୋଉ ବୈଦ୍ୟଟା ଅଛି, ସିଏ ହେଲେ ଯେ ତାଙ୍କ ଫ୍ୟାମିଲି ମେମ୍ବରର ଆୟୁଷକୁ ଚୋରି କରିଦଉଛି। ହଁ, ଆଣ୍ଡ ତାପରେ ସେମାନେ ତାକୁ ଗୋଟେ କେଭ୍ ଭିତରେ ବନ୍ଦ କରିଦେଲେ। ଆମେ ଯୋଉ କ୍ରିଏଚରକୁ ଦେଖିଲେ ସେଦିନ ଡକ୍ଟର ସହିତ, ଇଏ ସେଇ ନୁହେଁ ତ?
Do you remember Shivani, journalist Shivani?
ହଁ।
ସେ କହିଥିଲା ନା ଆମକୁ, ଆର୍ଥକ୍ୱେକ୍ ଟାଇମରେ କିଛିଟା ଗୁମ୍ଫା ଖୋଲି ଯାଇଛି, ଆଉ ଇଏ ବୈଦ ସେଇ ନୁହଁ ତ ସେ ଗୁମ୍ଫାରୁ ବାହାରି ଯାଇଛି?
ଗାଇସ୍, ତମେ ବୁଝିପାରୁଛ?
ହଁ, ଆମକୁ ଏଠୁ ଜଲ୍ଦି ଯିବାକୁ ପଡିବ।
ଆରେ ନା।
କଣ?
We are covering a legend.
Not legend.
Yes, we are. ଆରେ ବୁଝେ।
ଦିଦି,
ଭାଇ, ମୁଁ ତମକୁ ସେଦିନ କହୁଥିଲି ପୁରା ପଢିବାକୁ।
ଆମକୁ ୱାର୍ଲଡ ରେକଗ୍ନିସନ ମିଳିବ, ଜିନିଷଟା ବୁଝେ।
ଲାଇଫ ରହିଲେ ରେକଗ୍ନାଇଜେସନ ମିଳିବ।
ୟାର, ବହୁତ ବଡ ଚାନ୍ସ ମିଳିଛି।
ନା ଦିଦି, ଏଟା ବହୁତ ଡେଞ୍ଜରସ୍।
ଜିନିଷ ବୁଝିବାକୁ ଚେଷ୍ଟା କର ଗାଇସ୍। ଠିକ ଅଛି, ତମମାନଙ୍କୁ ଯିବାର ନାହିଁ, ମୁଁ ଏକଲା ଯିବି, କ୍ୟାମେରା ନେଇକି ଯାଉଛି।
ରୋମା!
କଣ କହୁଛ ୟାର?
କଣ? କୁଆଡେ ରୋମା?
ଦିଦି।
ହ୍ୟାଲୋ।
ହ୍ୟାଲୋ, ହଁ ରୋମା, କୁହ।
ସାର୍, ଆମେ ବି ଆପଣଙ୍କ ସାଙ୍ଗେ ଜଙ୍ଗଲ ଆସିବୁ।
ଆରେ ନା ନା, ଏଇଟା ମୋର ପ୍ରୋବ୍ଲେମ, ତମମାନେ ସେଠି କାହିଁକି ଯିବ? ନା, let me fight it.
Sir, ଏବେ ଆମେ ବି ଆର ପାର୍ଟ ହେଇସାରିଛୁ। ପ୍ଲିଜ୍ ଆମକୁ ଆପଣଙ୍କ ସାଙ୍ଗରେ ଜଙ୍ଗଲ ଆସିବାକୁ ଦିଅନ୍ତୁ। ଆପଣ କୁହନ୍ତୁ କୋଉଠି ଅଛନ୍ତି ଏବେ?
ଓକେ, ଆସ ତାହେଲେ, ମୁଁ ଏଇ ଗାଁ ମୁଣ୍ଡରେ ଅଛି।
ଠିକ ଅଛି ସାର୍, ଆମେ ଆସୁଛୁ।
ତମେ ମତେ ଛାଡ଼ିଦିଅ ଚଲେଇବାକୁ, କାହିଁକିନା ତମେ ବାଟଘାଟ ପାଇବନି, ମୁଁ ସର୍ଟକଟ୍ରେ ନେଇଯିବି।
ଠିକ ଅଛି ସାର୍, ଠିକ ଅଛି।
ଉଠିଯାଅ।
ସାର୍, ଜାଣିଛନ୍ତି, ଆପଣ ଯାହା ପାଖରୁ ପାଣି ଆଣୁଛନ୍ତି ସେ ଆକ୍ଚୁଆଲି ଗୋଟେ 500 year old legend.
Is it? କେମିତି ଜାଣିଲ?
ୟେସ୍ ସାର୍, ଆମେ ଗୋଟେ ଆର୍ଟିକଲରେ ପଢ଼ିବାକୁ ପାଇଲୁ ଯେ ସେଇ ଟାଇମ୍ରେ ବି ସେ ଲୋକମାନଙ୍କୁ ସେମ୍ ପ୍ୟାଟର୍ନରେ ମାରୁଥିଲା ଆଉ ତାଙ୍କର ଆୟୁଷ ନେଇଯାଉଥିଲା to be immortal.
Immortal?
Yes sir, ଆଉ ଲୋକମାନେ ତାକୁ ସେଇ ଟାଇମ୍ରେ ଗୋଟେ ଗୁଫାରେ ବନ୍ଦ କରିଦେଲେ, ହେଲେ ଏବେ ଡ୍ୟୁ ଟୁ ସମ୍ ମିସହ୍ୟାପ୍ ସେ ପୁଣି ଥରେ ରିଲିଜ୍ ହେଇଯାଇଛି।
ତାହେଲେ it's two dangerous. କାମ କର, ତମମାନଙ୍କ ଭିତରୁ ଜଣେ କିଏ ଗାଡ଼ି ଭିତରେ ବସିବ, ଇଞ୍ଜିନ୍ ଅନ୍ ଥିବ, ଜଣେ କିଏ ଆଟଲିଷ୍ଟ ଗାଡ଼ି ଭିତରେ ବସିଥିବ।
ସାର୍, ମୁଁ ରହିଯିବି।
ଏନିବଡି।
ଦିଦି, ମୁଁ ରହିଯାଉଛି, ମୁଁ ଯାଉନି।
ଓକେ, ତମମାନେ ଏଇଠି ରହିବ, କିଛି ସାଉଣ୍ଡ କରିବନି, ଲାଇଟ୍ ଅଫ୍ କର, ଲାଇଟ୍।
କାହିଁକି ମତେ ଅସ୍ତ୍ର କରିକି ଏଇ ଲୋକ ଗୁଡାକୁ କାହିଁ ମାରିଲୁ? କାହିଁକି, କଣ ପାଇଁ?
କୁଆଡ଼େ ଗଲେ ସେମାନେ? କୁଆଡ଼େ? କାଇଁ? Roma, Roma.
Vicky, light କାଇଁ ଅଫ୍ କଲୁ?
ରହ, ନହେଲେ ସେ ଆମକୁ ଦେଖିଦବ। Roma, ଏବେ ଯିବା।
Doctor!
Sir! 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 Sir!
Roma, ନାହାନ୍ତି, ନା, he's dead. He's dead. ନା, ନା, ନା। ଦେଖି Roma, ପାଣି। ଆସ।
ଏସବୁ ହଉଛି। ଡକ୍ଟର ମରିଗଲେ।
କିଛି
ମୁଁ ଏଇଟା ହେବାକୁ ଚାହୁଁନଥିଲି।
କିଛି କିଛି
ମୁଁ ଏଇଟା ହେବାକୁ ଚାହୁଁନଥିଲି।
ନା,
ସରି।
କିଛି କିଛି ନାହିଁ, କିଛି ନାହିଁ, କିଛି।
ଆମେ ଏଠୁ ବାହାରି ପାରିବାନି।
ବାହାରିଯିବା,
ଆମେ ଏଠୁ ବାହାରି ପାରିବାନି।
ବାହାରିଯିବା, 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 ବାହାରିଯିବା ବାବା, ବାହାରିଯିବା।
ଆମେ ଏଠୁ ବାହାରି ପାରିବାନି।
ଆ ଆ ଆ ବାହାରିଯିବା। ଚାଲ ଚାଲ ଚାଲ।
I want to live. I want to live. I want to live, Vicky.
We will, we will, we will.
I want to live.
ଚାଲ ଚାଲ। ସେପଟେ ନାହିଁ, ସେପଟେ ନାହିଁ। Right, right, right.
Vicky, Vicky, ତୁ ଠିକ ଅଛୁ? ଦେଖି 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 ଦେଖି। ଓହୋ, ଭିକି।
ଦିଦି, ତମେ ଏକା କଣ ଆସିଛ?
ସିଧି ଚାଲ,
ଭାଇ, ଡକ୍ଟର କୁଆଡେ ଗଲେ?
ସିଧି ଚାଲେ।
କୁଆଡେ ଗଲେ ସମସ୍ତେ?
ବଞ୍ଚିଛି କି ମରିଗଲା? ଆଉ ସେଇ ଟୋକାଟା କୁଆଡ଼େ ଗଲା? ଆରେ, କବାଟ ଖୋଲିବାକୁ ଚେଷ୍ଟା କର।
ତମକୁ ବୈଦ୍ୟ ପାଖକୁ ନେଇକି ଯିବାକୁ ପଡ଼ିବ। ସେଇ ଗୋଟେ ଲୋକ ଯେ ତମକୁ ସୁସ୍ଥ କରିପାରିବେ।
ବୈଦ।
As you all know, a year ago I was here, and we are here again. A horrible accident has happened. Can I request my cameraman to show you the situation over here?
This is going to be my last video.
ବୈଦ ଏବେ ବି ବଞ୍ଚିଛି। ତମେମାନେ ମିଶନ ପାଇଁ ରେଡ଼ି ତ?